କେଉଁ ବଡ଼ିଟାକୁ ଟେକିଲେ କେଉଁଟା କାଠ, କାହା ତଳେ କେଉଁ କାଠଟା ଦିଆହେବ, ଏଇଟା ଏତେ ଇଜି ନୁହଁ। ଖାଲି ଏମିତି କାଠ ନଦିଦେବ, ମଣିଷଟା ପୋଡ଼ିଦେବ, ଏଇଟା ଇଜି ନୁହଁ। ରାତି ପାଇଲେ କେଉଁଠି ନା ମଶାଣିରେ, ରାତି ଯଦି ସକାଳୁ କେଉଁଠି ନା ମଶାଣିରେ।
ମୁଁ ଆଉ ଟିକେ ପରେ ଫୋନ୍ କରିଥିଲି, ଭାଇନା କହିଲେ ମୁଁ ଗୋଟେ ମୃତଦେହ ଅଛି, ତାର କାମ ସାରୁଛି, ଯାଇକି ପହଞ୍ଚୁଛି।
ମଶାଣିରେ ଆମେ ଦେବ। ମଶାଣିରେ ଅଛି, ହଁ, ଏବେ ଥିଲା ଗୋଟେ। ତ ଗୋଟେ ଡେଡ଼୍ ବଡ଼ି ଥିଲା, ଆମେ ତାକୁ ଶୁଆଇ ଦେଇକି ଆସିଥିଲୁ, ଗଲାବେଳକୁ ସେ ବସିଛି। ଥିଲେ ଜୁଆଇ ଦେହର, ହଁ।
ଜୁଇ ତିଆରି କରିବା, ଜୁଇ ଉପରେ ଶୋଇ ପକାଇବା, କାଠ ଲଦିବା, ନିଆଁ ଲଗାଇବା।
ହଁ, ନଥିବା କାଠ ବୋହିବା।
ମୁଖାଗ୍ନି ମ୍ୟାଡ଼ାମ୍ କିଏ ଦେଇଥିଲେ?
ଆମେ ଦେଇଥିଲୁ।
ଆପଣ ଦେଇଛନ୍ତି?
ହଁ, ମୁଁ ଦେଇଛି, ସବୁତିକ ଦେଇଛୁ।
କେତୋଟି ଶବକୁ ମୁଖାଗ୍ନି ଦେଇଛନ୍ତି?
ଡେଡ଼୍ ବଡ଼ି ତ ଏକରେ ଚିହ୍ନିବା କଣ୍ଡିସନରେ ନଥିଲେ, ମତଲବ କାହାର ହାତ ନଥିବ, ଫେସ୍ ହିଁ ନଥିଲା।
ସେଠି କାନ୍ଦିଛନ୍ତି ମ୍ୟାଡ଼ାମ୍, ଏଠି ଯେମିତି କାନ୍ଦୁଛନ୍ତି?
ସେତେବେଳେ ଚ୍ୟାଲେଞ୍ଜ ଥିଲା କି 6 12 ଘଣ୍ଟା ଭିତରେ ମୁଁ 28ଟା ଡେଡ଼୍ ବଡ଼ି କେମିତି ପୋଡ଼ିବି।
ହାଡ଼ର ଗଣ୍ଠି ସବୁ ଠକ୍ ଠକ୍ ହେଇକି ଫୁଟେ, ମୁଣ୍ଡ କ'ଣ ସତରେ ଫାଟେ?
ହଁ, ବହୁତ ଜୋରେ ଫାଟେ, ଗୋଟେ ବମ୍ ଫାଟିଲା ଭଳିଆ ଫାଟିବ ମୁଣ୍ଡ। ତା ପୂର୍ବରୁ ତାକୁ ଆମେ କେଞ୍ଚି ଦେଇଥାଉ ଟିକେ। ମତଲବ ଡେଡ଼୍ ବଡ଼ି ନଥିଲା, ଖାଲି ଆଇସ୍ ଆଉ ବ୍ଲାକ୍ର ଗୋଟେ କଭର୍ ଥିଲା, ତାର କେମିକାଲ କଭର୍।
ବାହାନଗାର ଶେଷ ଅପରିଚିତ 28ଟି ମୃତଦେହ, ମୃତଦେହ ନଥିଲା, ତାହା ଥିଲା ବରଫ ଖଣ୍ଡ।
ବାହାନାଗାର ବରଫ ଖଣ୍ଡ ଫିଲ୍ କରାଯାଏ, ସେ ଭୂତ ଅଛି ବୋଲି ଗୋଟେ ସ୍ପିରିଟଟା ଫିଲ୍ କରାଯାଏ। ଯେତେବେଳେ ମୁଁ ଆମ୍ବୁଲାନ୍ସ ନେଇକି ଯାଇ ଏଇ ଭୁବନେଶ୍ୱର ଭିତରେ, ମୋ ସିଟ୍ ପଛପଟକୁ ଡେଡ଼୍ ବଡ଼ିର ମୁହଁଟା ଥିବ। ଡେଡ଼୍ ବଡ଼ିର ମୁହଁଟା ଟିକେ ଏମିତି ବ୍ୟାକ୍ ସାଇଡ଼୍ ଅନେଇଲା ବେଳକୁ ତା ଆଖି ଗୁଡ଼ାକ ମୋ ଆଖିରୁ ଅନେଇକି ବସିଥିବେ। ତ ଏ ସିଚୁଏସନ୍ ଡର ଲାଗେ। ଯେହେତୁ ମୁଁ ହିନ୍ଦୁ ଘରର ବୋହୂ, ଗଲା ପରେ ଆଗ ଆମ୍ବୁଲାନ୍ସ ଧୋଇଦିଏ, ତାପରେ ମୁଣ୍ଡ ଧୁଆ ହେବ, ବ୍ରତ ଚେଞ୍ଜ ହୁଏ, ଚୁଡ଼ି ଯଦି ପାଣି ଚୁଡ଼ି ତ ଗୋଟେ ଯାହାର ଥାଏ ସେଟା ଚେଞ୍ଜ ହୁଏ। ତ ସେଇ ଆମ୍ବୁଲାନ୍ସ ବି ମୁଁ ଚଲାଏ, ମତଲବ ଡେଡ଼୍ ବଡ଼ି ଆମ୍ବୁଲାନ୍ସ ଚଲାଏ।
ଆଚ୍ଛା, ଆପଣ ଆମ୍ବୁଲାନ୍ସ ବି ଚଳାନ୍ତି?
ଆଜ୍ଞା। ମଧୁମିତା ମ୍ୟାଡ଼ାମଙ୍କର ଡେଡ଼୍ ବଡ଼ି ମୁଁ ଉଠେଇଥିଲି। ସେଇ 2-3 ମାସରେ 500 ଉପରୁ dead body, corona positive dead body ପୋଡ଼ିଛି। ତ ମୁଁ ଡେଡ଼୍ ବଡ଼ି ଦେଖିଛି, ବଟ୍ ଗୋଟେ ଟ୍ରେନ୍ ଯେତେବେଳେ ଗୋଟେ ବଡ଼ିକି ମାଡ଼ କରିକି ବି ଚାଲିଯାଏ, ଯେଉଁ ସିଚୁଏସନ୍ରେ ସେମାନେ ଥାଆନ୍ତି, ତ ସେଦିନର ସେ ରାତିର ସେ ଦୃଶ୍ୟଟା ବହୁତ ଭୟଙ୍କର ଥିଲା। 75% ପ୍ରଶଂସା ଆସିଲେ ବି ଆହୁରି 25% ନିନ୍ଦାରେ ଏବେ ବି ଚାଲିଛି। ପାଠ ପଢ଼ିକି ଏ କାମ କରୁଛି, ପୋଚରା କାମ, ଶବ ଉଠେଇବା, ଏସବୁ ଚାଲିଛି। ମାନେ ଯେମିତି ଫ୍ୟାମିଲିକୁ କେଉଁଠିକି ଗଲେ ନ ଛୁଇଁବା ହଉ, ଘରୁ ଗୋଟେ ଜିନିଷ ଦେଲେ ନ ଖାଇବା ହଉ, ଆମେ ଯେଉଁ ଷ୍ଟେଜ୍କୁ ଆମେ ଯାଉଛୁ, ପୋକ ହଉ କିମ୍ବା ଗୋଟେ ଦେଖନ୍ତୁ ଗୋଟେ କରିଥିବ, ସେ ଉପରେ ଥିବ, ତାର ସବୁ ବ୍ଲଡ଼ ବୋହୁଥିବ, ଯେଉଁମାନେ ବ୍ଲଡ଼ ବୋହୁଥିବ ସେ ପିମ୍ପୁଡ଼ି ଲାଗି ପୋକ ହେଇଯାଇଥିବେ। ସେ ସିଚୁଏସନ୍ରେ ତ ମାଇଣ୍ଡ କାମ କରିବନି ଯେ ଡେଡ଼୍ ବଡ଼ି ଉଠେଇକି କେମିତି ତଳକୁ ଆଣିବୁ। ଘରକୁ ଆସିଲେ ଗେଟ୍ ପାଖରୁ ଡାକିବେ, ତମ ଘରେ ଭୂତ ଥିବ, ଆମେ ଯିବୁନି।
ନମସ୍କାର, ଜୟ ଜଗନ୍ନାଥ। ପୋଡ଼କାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଅଧ୍ୟାୟର ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ମ୍ୟାଡ଼ାମ୍ ମଧୁସ୍ମିତା ପୃଷ୍ଟି। ମ୍ୟାଡ଼ାମଙ୍କ ପାଖକୁ ଯିବା ପୂର୍ବରୁ ମୁଁ ତାଙ୍କ ବିଷୟରେ କିଛି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ କାମକୁ କରିବା ପାଇଁ ଆପଣ ଘୃଣା କରିବେ ସେ କାମ ମ୍ୟାଡ଼ାମ୍ କରନ୍ତି। ଯାହାକୁ ଖାଲି ସେ କାମ କରନ୍ତିନି, ସେ କାମକୁ ନିଜ ଜୀବନର ଧନ୍ଦା ନୁହେଁ ଧର୍ମ ଭାବରେ ଗ୍ରହଣ କରିଛନ୍ତି। ଯେଉଁ କାମକୁ ନିଜ ଜୀବନର ବୃତ୍ତି ନୁହେଁ ବ୍ରତ ହିସାବରେ ଗ୍ରହଣ କରିଛନ୍ତି। ସେ କାମ ହେଉଛି ଅଜଣା ମୃତଦେହକୁ ରାସ୍ତା ଉପରୁ ଉଠାଇବା। ଖାଲି ଉଠାଇବା ନୁହଁ, ତାକୁ ଶେଷ ସମ୍ମାନ ଦେଇ ଅନ୍ତିମ ସତ୍କାର କରିବା ହେଉଛି ତାଙ୍କ କାମ। ଆପଣ ଥରେ ଅନୁଭବ କରନ୍ତୁ, ରେଳ ଟ୍ରାକ୍ ଉପରେ, ଲୁହାର ଟ୍ରାକ୍ ଉପରେ ଯେତେବେଳେ ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବ, ହାତ ଥିଲେ ଗୋଡ଼ ନଥିବ, ଗୋଡ଼ ଥିଲେ ମୁଣ୍ଡ ନଥିବ, ସେତେବେଳେ ତାକୁ ନିଜ ହାତରେ ତାକୁ ଉଠାଇ ଶବ ସତ୍କାର କରିବା ଯିଏ କରନ୍ତି, ସିଏ ଆଜି ମୋ ପୋଡ଼କାଷ୍ଟର ଅତିଥି ଅଛନ୍ତି। ଖାଲି ସେତିକି ନୁହଁ, ଆପଣ ଜାଣିଥିବେ ବାହାନଗାର 28ଟି ମୃତଦେହ କଣ୍ଟେନର ଭିତରେ 4 ମାସ ଧରି ଏମ୍ସ ହସ୍ପିଟାଲରେ ଥିଲା, ଆଉ ଶେଷରେ ଭରତପୁରରେ ତାର ଅନ୍ତିମ ସତ୍କାର କରାଯାଇଥିବା। ସେ 28 ଶବକୁ ମୁଖାଗ୍ନି ସହିତ ଶବଦାହ କରିଥିବା ମହିଳା ହେଉଛନ୍ତି, ସେ ମା ହେଉଛନ୍ତି ମ୍ୟାଡ଼ାମ୍ ମଧୁସ୍ମିତା ପୃଷ୍ଟି। ଖାଲି ସେତିକି ନୁହଁ, ଯେହେତୁ ଆମେ ସାମ୍ବାଦିକତାରେ କାମ କରୁଛେ, ଆମେ ସମ୍ବାଦ ପରିବେଷଣ କରୁଛେ, ଏଇ ନିକଟ ଅତୀତରେ ସାମ୍ବାଦିକା ମଧୁମିତାଙ୍କର ମୃତ୍ୟୁ କେଉଁଭଳି ଭାବରେ ହେଲା ଆପଣ ଜାଣିଛନ୍ତି। ଯେଉଁଭଳି ଭାବରେ ସେ ଜୀବନ ହାରିଥିଲେ, ତାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଯିଏ ଉଠାଇଥିଲେ ସେ ହେଉଛନ୍ତି ମ୍ୟାଡ଼ାମ୍ ମଧୁସ୍ମିତା ପୃଷ୍ଟି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆପଣଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଆପଣଙ୍କ କର୍ମ ପ୍ରତି, ଆପଣଙ୍କର ଯେଉଁ ବୃତ୍ତି ଅଛି ଯାହାକୁ ଆପଣ ବ୍ରତ କରିଛନ୍ତି, ତାକୁ ପୁଣି ଥରେ ନମସ୍କାର କରି ଆଜି କାର୍ଯ୍ୟକ୍ରମ ଆରମ୍ଭ କରୁଛି। କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ଭଲ ଅଛି।
କେମିତି କ'ଣ ଏ ଯାତ୍ରା ଆରମ୍ଭ ହୋଇଥିଲା?
2019 ମସିହାରୁ ଷ୍ଟାର୍ଟ ହେଇଥିଲା। ତ ତା ପୂର୍ବରୁ ମୁଁ କାଲକାଟାର ଗୋଟେ ହସ୍ପିଟାଲରେ ନର୍ସ ଭାବେ ଜବ୍ କରୁଥିଲି। ଯେତେବେଳେ ଦେଖିଲି ଏ ଟ୍ରଷ୍ଟଟା ସ୍ୱାମୀଙ୍କର ଷ୍ଟାର୍ଟ କରିଥିଲେ, ସେ 14-15 ବର୍ଷ ହେଲା ସେ କରନ୍ତି, ପୁରା ଅଲ୍ ଭୁବନେଶ୍ୱରରେ ଯେଉଁଠି ବି ଡେଡ଼୍ ବଡ଼ି ପଡ଼ନ୍ତି ସେ ଯାଆନ୍ତି। ତ ସିଏ ତାଙ୍କର କରୁଥିଲେ। ଦେଖିଲି ଯେତେବେଳେ ଟ୍ରେନ୍ ଟ୍ରାକ୍ରେ ତାଙ୍କର ଗୋଡ଼ଟା ଭାଙ୍ଗିଗଲା, ତ ସେତେବେଳେ ଦେଖନ୍ତୁ ଗୋଟେ ଡେଡ଼୍ ବଡ଼ି ଆଣିବା ପାଇଁ 2ରୁ 3 ଜଣ ଲୋକ ନିହାତି ଦରକାର, କାହିଁକିନା ବଡ଼ି ଯେତେବେଳେ ୱେଟ୍ ହେଇଯାଇଥାଏ, ତାଠୁ ରାତି ଦିନ ସେ ଯେଉଁ ଟ୍ରେନ୍ ଟ୍ରାକ୍ରେ ଯେଉଁ ଲୁହା ପଥର ଗୋଡ଼ି, ତା ଭିତରେ ଯେଉଁ ବଡ଼ିଟା ୱେଟ୍କୁ ତାକୁ ଟେକିକି ଆଣିବା ଯେ କେତେ କଷ୍ଟ, ସେଇଟା ଯିଏ ଅନୁଭବ କରିଛି ସେ ଜାଣିଛି। ତ ଏମିତି ଗୋଟେ ସିଚୁଏସନ୍ରେ ବଡ଼ି ଗୋଟେ ଆଣିବା ପାଇଁ ରାତିରେ ବି ସେ କଲ୍ ଆସେ 2ଟା 3ଟା। କିନ୍ତୁ ଯେଉଁମାନେ ବି ସେମାନଙ୍କ ଟ୍ରଷ୍ଟରେ ଯେଉଁମାନେ ସହଯୋଗ ତାଙ୍କୁ କରନ୍ତି, ପରମାନେଣ୍ଟଲି ସେମାନେ କେବେ ରୁହନ୍ତିନି। ତ ସବୁବେଳେ ମୋତେ ସେଇ ପ୍ରୋବ୍ଲେମଟା ସେୟାର ସେ କରନ୍ତି। ଯେତେବେଳେ ଲାଷ୍ଟରେ ଦେଖିଲି ତାଙ୍କର ଗୋଡ଼ ଭାଙ୍ଗିଗଲା ଏଇ ଡେଡ଼୍ ବଡ଼ି ଉଠଉ ଉଠଉ, ତ ସେତେବେଳେ ସେ ପଡ଼ି ରହିଲେ। ତାପରେ ମୁଁ ସେତେବେଳେ ଜବ୍ କରିଥାଏ କାଲକାଟାରେ। ତାପରେ ହିଁ ମୁଁ ଜବ୍ରୁ ରିଜାଇନ୍ ଦେଇକି ସ୍ୱାମୀଙ୍କ ସାଙ୍ଗରେ ଆସିକି ଜଏନ୍ କଲି କାମରେ।
ଗୋଟିଏ ଧାରାରେ କହିବା ପାଇଁ ଗଲେ ଆପଣ ପ୍ରଥମେ ନର୍ସ ଥିଲେ, ନର୍ସ ଥିଲା ପରେ ବାହାଘର ହେଇଛି।
ଆଜ୍ଞା।
ବାହାଘର ପରେ ସ୍ୱାମୀଙ୍କର ଏଇ ଶବ ବା ମୃତଦେହ ଉଠେଇଲା ବେଳେ ଗୋଡ଼ ଭାଙ୍ଗିଲା ଏବଂ ତାପରେ ଆପଣ ଏ ରାସ୍ତାକୁ ଚାଲି ଆସିଲେ। ପ୍ରଥମ ଅନୁଭୂତି ମ୍ୟାଡ଼ାମ୍ କେମିତି ଥିଲା?
ବହୁତ ବହୁତ ଭୟଙ୍କର ଥିଲା, କାହିଁକିନା ଯେହେତୁ ମୁଁ ମେଡ଼ିକାଲ ଲାଇନ୍ରେ ଥିଲି, ତ ମୁଁ ଡେଡ଼୍ ବଡ଼ି ଦେଖିଛି। ବଟ୍ ଗୋଟେ ଟ୍ରେନ୍ ଯେତେବେଳେ ଗୋଟେ ବଡ଼ିକି ମାଡ଼ କରିକି ବି ଚାଲିଯାଏ, ଯେଉଁ ସିଚୁଏସନ୍ରେ ସେମାନେ ଥାଆନ୍ତି, ତ ସେଦିନର ସେ ରାତିର ସେ ଦୃଶ୍ୟଟା ବହୁତ ଭୟଙ୍କର ଥିଲା। ମୋର ମନେ ଅଛି, ବାଣୀବିହାର ଷ୍ଟେସନରେ ଫାଷ୍ଟ ରାତି 11ଟା 12ଟା ବେଳେ ଆମେ ଯାଇଥିଲୁ। ତ ସେ ବଡ଼ିର ହାଡ଼ ଗୋଡ଼ କିଛି ନଥିଲା, ପୁରା ଚୁନଚୁନା ଥିଲା। ଆଉ ପେଟର ଯାହା ବି ଆମର ଇନସାଇଡ଼୍ରେ ଯେଉଁ ବି ଜିନିଷ ସବୁ ଥାଏ, ତାକୁ ସବୁ ବାହାରିକି ଏମିତି ବିଖାରି ହେଇକି ପଡ଼ିଥିଲା।
ଜିନିଷ ସବୁ ଥାଏ।
ତ ମୋତେ ସେ ତାକୁ ଦେଖିକି ମୋ ଲାଇଫ୍ର ଫାଷ୍ଟ ମାନେ ଥିଲା କି ଯେ ଏ ଡେଡ଼୍ ବଡ଼ି ଉଠିବ କେମିତି? ହାତ ଗ୍ଲୋଭ୍ସ ତମେ ଯେତେ ବି ପିନ୍ଧ କି ଯାହା ବି କର, ଦେଖିବ ତ ତାର ଯେଉଁ ଆଖି, ସେ ସିଚୁଏସନ୍ ବହୁତ ଭୟଙ୍କର।
ତାକୁ ତ ପୁଣି ଦେଖିବେ ନା।
ତାଠୁ ଭୟଙ୍କର ଯେ ଟ୍ରେନ୍ର ଗୋଟେ ଟ୍ରାକ୍ ଯେଉଁ ଥାଏ, ସେ କେତେବେଳେ ଟ୍ରେନ୍ ତୁମ ଉପରକୁ ମାଡ଼ି ଆସେ ତୁମେ ଜାଣିପାରିବନି। ଗୋଟେ ଟ୍ରେନ୍ର ଯେଉଁ ଡେଡ଼୍ ବଡ଼ି ପଡ଼ିଥାଏ, ତ ବହୁତ ସମୟ ଟାଇମ୍ ଧରିକି ପଡ଼ିଥାଏ। ମେମୋ ଦିଆ ହୁଏ, ତାପରେ ପୋଲିସ ଯାଆନ୍ତି, ତାପରେ ଆମ ପାଖକୁ ଇନଫର୍ମେସନ୍ ଆସେ। ସେ ଭିତରକୁ ତ ଟ୍ରେନ୍ ଡିଲେ ହେଇପାରିବନି, ଟ୍ରେନ୍ ଯିବ। ତ ସେ ଟ୍ରେନ୍ଟା ମୁଁ ଦେଖିଲି, ଏଠି ଯଦି ଡେଡ଼୍ ବଡ଼ିରେ ମୋ ମାଇଣ୍ଡ ସବୁ ସେଇ ଭିତରେ ରଖିବି, ତ ଟ୍ରେନ୍ଟା କେଉଁ ପଟେ ଆସିବ, ଯଦି କେଉଁ ପଟକୁ ଡେଇଁବି ମୁଁ? ରାସ୍ତା ତ ସେଠି ନଥାଏ ଜମା ଟ୍ରେନ୍ ଟ୍ରାକ୍ ସାଇଡ଼୍ରେ। ତ ଅଲ୍ ଟୋଟାଲ୍ ଦେଖିବାକୁ ଗଲେ ମୁଁ ତାଙ୍କୁ କହିଥିଲି ଯେ ନା, ତୁମର ଏ କାମ କରିବା ଦରକାର ନାହିଁ। ମୁଁ ଜାଣିଥିଲି ସେ କାମ କରୁଛନ୍ତି, ବଟ୍ ସେଇ ସିଚୁଏସନ୍ ଦେଖିକି କହିଥିଲି ଆମର କାମ କରିବା ଦରକାର ନାହିଁ, ଏଇଟା ଲାଷ୍ଟ, ଆଉ କାମ କରିବାନି। ତାପରେ ସେଇଟା ପୁରା ମାଇଣ୍ଡ ସେଟ୍ କରିଥିଲି ଯେ ନାଇଁ, ଆମେ କାମ କରିବାନି। ମୁଁ ଆମ୍ବୁଲାନ୍ସ ସାରା ବଡି ଆଣିଲି, ଭୟରେ ଭୟରେ ଆଣିଲି, ତାଙ୍କୁ ହେଲ୍ପ କଲି। ତାପରେ ନେକ୍ସଟ ଟାଇମ୍ ତାଙ୍କୁ ମନା କରିଥିଲି, ନାଇଁ, ଆମେ କାମ କରିବାନି, କାହିଁକିନା ଲାଇଫକୁ ରିସ୍କରେ ନେଇକି କେଉଁ ସମାଜ ସେବା ହୁଏ? ଯେଉଁ ଲାଇଫକୁ ରିସ୍କ ନେଇକି ଆଜି ଡେଡ଼୍ ବଡ଼ି ତ ଠିକ୍ ଅଛି, ତୁମେ ସମାଜ ସେବା କରୁଛ। ପୁଣି ଆଉ ଗୋଟେ ମାଇଣ୍ଡରେ ଥିଲା କି ଯେହେତୁ ମୁଁ ଟିକେ ଇମୋସନାଲ୍, ସେଠି ତାଙ୍କର ଫ୍ୟାମିଲି ବାଲା ବି ଥିଲେ। ଟ୍ରେନ୍ରୁ ଖସି ପଡ଼ିଥିଲା ମେ ବି ସେ ଡେଡ଼୍ ବଡ଼ିଟା, ଫ୍ୟାମିଲି ବାଲା ବି ଥିଲେ। ଯେତେବେଳେ ମୁଁ କହିଲି ଡେଡ଼୍ ବଡ଼ିଟା ଟିକେ ଧରନ୍ତୁ, ଆମେ ଷ୍ଟ୍ରେଚରରୁ ଟ୍ରେନ୍ର ଯେଉଁ ଉପର ଥାଏ ଯେଉଁ ସିମେଣ୍ଟକୁ ତା ଉପରକୁ ଉଠେଇବା ପାଇଁ ଏତେ ବହୁତ ହାଇଟ୍ ନା ସେଇଟା।
ବହୁତ କଷ୍ଟ ଥାଏ।
ତ 2 ଜଣ ଉଠେଇବା ପସିବୁଲ୍ ନୁହଁ। କିନ୍ତୁ ମୁଁ କହିଲି ତାଙ୍କ ଘର ବାଲାଙ୍କୁ କହିବି ଟିକେ ଧର, ନାଇଁ ନାଇଁ, ଆମେ ଯିବୁନି ଧରିବା ପାଇଁ।
ତାଙ୍କୁ ଡର ମାଡ଼ୁଥାଏ।
ଡର ପ୍ଲସ୍ ସେ ଯେଉଁ ବ୍ଲଡ଼ କହିଲେ ନା, ସେ ଯେଉଁ ବ୍ଲଡ଼ର ସେ ଯେଉଁ ବହୁତ ଭୟଙ୍କର ଦୃଶ୍ୟ। ମାନେ ଆମେ ମଣିଷ ଏତେ ଦେଖାଯାଉଛୁ, କିନ୍ତୁ ମଲା ପରେ ଯେ ସେ ଯେଉଁ ଭୟଙ୍କର ଦୃଶ୍ୟ ଥରେ ଦେଖିଲେ ତମେ ଆଇଦର ମଣିଷ ଜୀବନରେ କିଛି ବି ନାହିଁ।
ପୁଣି କେମିତି କଲେ ମ୍ୟାଡ଼ାମ୍ ସେ କାମ?
କାମ କଲି ଯେ କରିବା ପାଇଁ ବାଧ୍ୟ। ତ ମୋ ସ୍ୱାମୀ ସେତେବେଳେ କରୁଥିଲେ, ତ ସିଏ ବି କରୁଥିଲେ।
ମନା
ନାଇଁ, କରୁଥିଲେ ସିଏ। ମୁଁ କହିଲି ନାଇଁ, ମୁଁ ରିସ୍କ କରିନେବିନି। ମାନେ ସବୁବେଳେ କିଏ ଟ୍ରେନ୍ ଟ୍ରାକ୍ ଉପରକୁ ଯାଇକି ଜଗିବ, ତା ଟ୍ରେନ୍ କେତେବେଳେ ଆସିବ କିଛି ନାହିଁ। ଟ୍ରେନ୍ ଆସୁ ଆସୁ ଟ୍ରେନ୍ଟା ଯେତେବେଳେ ଡେଡ଼୍ ବଡ଼ି ଉପରେ ପଡ଼ିଥିବ, ମାଇଣ୍ଡଟା ସବୁବେଳେ ଥିବ ବ୍ଲଡ଼ଟା ଗୋଟେ ପୁଟାଟା ଧରିବା ଯେଉଁ ମଣିଷର ପେଟ ଭିତରେ, ତ ପୁଟାଟାକୁ ଧରିକି ତମେ କାମ କରୁଥିବ, ମାଇଣ୍ଡଟା ତମର ନଥିବ ଯେ ଟ୍ରେନ୍ କୋଉ ପଟେ ଆଉ ଦେଖିବା ପାଇଁ। ମାନେ ଟିକେ ନାକୁ ଏପଟ ସେପଟ ହେଲେ ଗୋଡ଼ରେ ବାଜିବ କି ବ୍ଲଡ଼ର ଛିଟାଟା ପଡ଼ିଯିବ ମୁହଁରେ। ତ ଗ୍ଲୋଭ୍ସଟା ହାତରେ ପିନ୍ଧା ହେଇଛି, ଆଉ ତ ବଡି ଖୋଲା।
ମୁଁ ପୋଡ଼କାଷ୍ଟ ପୂର୍ବରୁ ଆପଣଙ୍କ ସହିତ ଟିକେ କଥା ହେଉଥିଲି, ଭାଇନା ଯେହେତୁ ଆସିଛନ୍ତି, ଆପଣଙ୍କର ପ୍ରେମ ବିବାହ ହୋଇଥିଲା। ଆପଣ ତ ଜାଣିଥିଲେ ଭାଇନା ଏଇ କାମ କରୁଥିଲେ, ତାପରେ ଆପଣ ତାଙ୍କୁ ମ୍ୟାରେଜ୍ କରିଥିଲେ। ତାପରେ ଆପଣ କହୁଥିଲେ ଯେ ଏ କାମ ଆଜିଠୁ ଛାଡ଼ିଦେବା, ତାପରେ କ'ଣ ହେଲା?
ତାପରେ ହେଲା କି ଯେ ସେ ସିଚୁଏସନ୍ରେ ତ ପଳେଇଥିଲି, ମାଇଣ୍ଡ ସେଟ୍ କରିଥିଲି। ତାପରେ ନେକ୍ସଟର ଗୋଟେ ଡେଡ଼୍ ବଡ଼ି ଥିଲା ଆମର ଚକେଇ ଛାଣିରେ, ଗୋଟେ ନାଳ ଭିତରେ ଥିଲା, 20 ପୋକ ସାଲୁବାଲୁ ଥିଲା।
ପୋକ ସାଲୁବାଲୁ ଥିଲା।
ତ ସେଇଠି ମୋତେ ସେ ରିସ୍କ ନେଇକରିଥିଲେ ଯେ ଡେଡ଼୍ ବଡ଼ିଟା ତୁ ଯା କରିବୁ। ତ ସେତେବେଳେ ଯେତେବେଳେ ଦେଖିଲି କି ଯେ ଲୋକ ଏତେ ଗଦା ହେଇଛନ୍ତି, କିନ୍ତୁ ତାଙ୍କ ଫ୍ୟାମିଲି ବାଲା ବି ଅଛନ୍ତି, ସମସ୍ତେ ଅଛନ୍ତି, ଫିର୍ ବି ତାଙ୍କୁ କେହି ମାନେ ସାଥ ଦେଉନାହାନ୍ତି କେହି। ତାପରେ ସେଇଠି ଭାବିଲି କି ଯେ ନାଇଁ, ଠିକ୍ ଅଛି, ଯଦି ମୋ ହଜବେଣ୍ଡ କାମ କରୁଛନ୍ତି ଗୋଟେ ଭଲ କାମ, ତ ଯେଉଁଟା ଦୁନିଆରେ କେହି କରୁନାହାନ୍ତି, ଯଦି ସେ କରୁଛନ୍ତି, ମୁଁ ବି ତାଙ୍କ ସାଥ ଦେଇକି କରିବି। ଗୋଟେ ଥର ଏକ୍ସପିରିଏନ୍ସ ହେଇଗଲା। ତାପରେ ପାଣି ଭିତରୁ ସେ ଡେଡ଼୍ ବଡ଼ିଟା ଉଠେଇଥିଲି। ପୋକ ପୁରା ମାଂସ ପାଣି ଭିତରେ ପଶିଲେ ସେ ଯେଉଁ ମାଂସ ଗୁଡ଼ା ଭାସିକି ଆସୁଥିବ, ତା ପୋକ ଗୁଡ଼ା ସେ ଦେହରେ ଲାଗିଥିବ।
ସେଗୁଡ଼ା ବି ଦେହରେ ଲାଗିଗଲା।
ମାନେ ସେ ଯେଉଁ ସିଚୁଏସନ୍, ତାପରେ ନିଶ୍ଚିତ ଭାବରେ ପ୍ରଶଂସା କରିଥିବେ, ପ୍ରଶଂସା କରୁଛନ୍ତି ବି।
ଲୋକ ତ ଆପଣଙ୍କୁ ପ୍ରଶଂସା କରିଥିବେ।
ବଟ୍ ଜିନିଷଟା ହେଲା କି ଯେଉଁ ତାପରେ ଯେଉଁ ମାନେ ତାପରେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଇନଫେକ୍ସନ୍ ହଉ, ସେ ଯାହା ବି ହଉ, ମୁଁ ସେଇଥିରୁ ହିଁ ମୋ ସ୍ୱାମୀକୁ ବଞ୍ଚିତ କରିବାକୁ ଚାହୁଁଥିଲି। ବଟ୍ ଧୀରେ ଧୀରେ ଯେତେବେଳେ ଦେଖିଲି କି ଯେ ନାଇଁ, ନିଜର ଫ୍ୟାମିଲି ଲୋକମାନେ ହିଁ ତାଙ୍କୁ ସପୋର୍ଟ କରୁନାହାନ୍ତି, ତାପରେ କହିଲେ ନାଇଁ, ମୁଁ କହିଲି ହଁ ନାଇଁ, ଠିକ୍ ଅଛି, ତମ ସାଙ୍ଗରେ ମୁଁ ବି ଯିବି। ମୋତେ ମାଇଣ୍ଡଟା ସେଇଠି ଚେଞ୍ଜ ହେଲା କି ଯେତେବେଳେ ନିଜ ଲୋକମାନେ ସେମାନଙ୍କୁ ପଚାରୁନଥିଲେ।
ଏବେ ମଞ୍ଚ ଉପରକୁ ଭାଇଙ୍କ ସହିତ ଉଠୁଥିବେ, ପୁରସ୍କାର ପାଉଥିବେ, ତାଳି ମାଡ଼ ଖାଉଥିବେ, ସେସବୁ ଦେଖିଲେ ଖୁସି ଲାଗେନି?
ବହୁତ ଖୁସି ଲାଗେ।
ମାନେ ସବୁଆଡ଼େ ଚର୍ଚ୍ଚା ହେଉଛି, ଦେଖ ତମ ପୁଅ ବୋହୂ ଏହା କରୁଛନ୍ତି, କେତେ ଲୋକ ତାଙ୍କୁ ଭଲ କରୁଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ସେମାନେ ଦୀର୍ଘାୟୁ ହୁଅନ୍ତୁ, ସେମାନଙ୍କ ପିଲାଙ୍କୁ ସେମାନେ ମାନେ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏମିତି ଶବ୍ଦ ଗୁଡ଼ିକ ଗାଁ ଗହଳିରେ ସମସ୍ତଙ୍କୁ ବାହାରେ, ପରିବାର ଲୋକଙ୍କ କାନରେ ପଡ଼ୁନି?
ଆମର ଫ୍ୟାମିଲି ହେଉଛି, ମୁଁ ରାଜବଂଶୀ ଫ୍ୟାମିଲିକୁ ବିଲଙ୍ଗ କରେ। ଆଉ ତାଙ୍କ ନେଚର୍ ଟିକେ କନଜରଭେଟିଭ ମାଇଣ୍ଡ। ସେ ତ ସିଏ ଏ ସିଷ୍ଟମରେ ବିଲିଭ୍ କରନ୍ତିନି। ତାଙ୍କର ଗୋଟେ ବିଲିଭ୍ ଅଛି ଯେ ଆମେ ପାଠ ପଢ଼େଇଥିଲୁ, ଆମେ ରାଜବଂଶୀ, ଆମର ଜାତି ଉଚ୍ଚା। ତ ରାଜବଂଶୀର ଯେଉଁ ବି ସିମ୍ପଟମ୍ସ ଅଛି, ସବୁ ଫ୍ୟାମିଲିରେ ଅଛି ଆମର। ତ ଆଜି ପର୍ଯ୍ୟନ୍ତ ସେ ମୋ କାମକୁ ଆକ୍ସେପ୍ଟ କରିନାହାନ୍ତି।
ପ୍ରଜାଙ୍କୁ ଭଲରେ ରଖିବା, ପ୍ରଜାଙ୍କର ସେବା କରିବା ତ ତାଙ୍କର ମୂଳ ଉଦ୍ଦେଶ୍ୟ, ମୂଳ କାମ ନା।
ନାଇଁ, ପ୍ରଜାଙ୍କର ସେବା କରିବା।
ଆଉ ଇଏ ତ ଗୋଟେ ଏକ ପ୍ରକାରର ଆପଣ ରାଜା, ସେ ମାନେ ଯେତକ ମୃତଦେହ, ମୃତଦେହ ଉପରେ ରଜା।
ନିଶ୍ଚିତ ଭାବରେ।
ଯେଉଁ ମୃତଦେହ ପଡ଼ି ସଢ଼ି ନଷ୍ଟ ହେଇଯାଉଛି, ଯାହାକ ମାନେ ଗୋଟେ ସମ୍ମାନ, ଶେଷ ସମ୍ମାନ ଯାହାକୁ ମିଳିବା ଦରକାର, ସେ ଶେଷ ସମ୍ମାନ ଟିକକୁ ଆପଣ ଦେଉଛନ୍ତି। ତଥାପି ଏପର୍ଯ୍ୟନ୍ତ ତାଙ୍କ ମନ ମାନସିକତା ପରିବର୍ତ୍ତନ ହେଇନି।
ଏମିତି 75% ପ୍ରଶଂସା ଆସିଲେ ବି ଆହୁରି 25% ନିନ୍ଦାରେ ଏବେ ବି ଚାଲିଛି। ପାଠ ପଢ଼ିକି ଏ କାମ କରୁଛି, ସେ ପୋଚରା କାମ, ଶବ ଉଠେଇବା, ଏସବୁ ଚାଲିଛି। ମାନେ ଯେମିତି ଫ୍ୟାମିଲିକୁ କେଉଁଠିକି ଗଲେ ନ ଛୁଇଁବା ହଉ, ଘରୁ ଗୋଟେ ଜିନିଷ ଦେଲେ ନ ଖାଇବା ହଉ, ତ ମାଇଣ୍ଡରେ ଆଜି ବି ଅଛି ଯେ ତାଙ୍କ ଘରେ ଭୂତ ଅଛି।
ଆପଣ ଆଜି ବି ମାନେ ରୋଷେଇ କରିକି ପାଖ ପଡ଼ିଶାକୁ ଦେଲେ ଲୋକ ଖାଆନ୍ତି?
ହଁ। ନାଇଁ, ସେଇ କଥା ହିଁ ତ କହୁଛି।
ମାନେ ଆପଣ କ'ଣ କହୁଛନ୍ତି? ମାନେ ମୁଁ ଆମ ଘରେ ଶାଗ ତରକାରୀ ହେଲେ ଆଉ ଜଣଙ୍କ ଘରକୁ ଦିଆଯାଏ, ତାଙ୍କ ଘରୁ ଖାଇବା ଆସେ, ବହୁତ ଆଜି ଏଇଟା କରିନୁ, ତାଙ୍କ ଘରେ ହେଇଛି, ନେଇ ଆସ, ସେଇଟା ଆପଣଙ୍କ ଜୀବନରେ ହେଇନି କେବେ?
ନା।
ଆଗରୁ ହେଇଥିଲା?
କାହିଁକିନା ଏବେ ଘରକୁ କିଏ ବି ଆସିଲେ, ତମ ଘରେ ଭୂତ ଥିବ, ଆମେ ଯିବୁନୁ।
ମାନେ ଏବେଠୁ ହେଇନି?
କାହିଁକି ନା ସମସ୍ତେ ଜାଣିଛନ୍ତି ଆମେ କେବଳ ରାତି ଦିନ ଡେଡ଼୍ ବଡ଼ି ହିଁ କାମ ହିଁ କରୁ। ଯେଉଁ ଡେଡ଼୍ ବଡ଼ି ଗୁଡ଼ାକ ଆପଣ ଦେଖି ବି ପାରିବେନି, ସେ ଡେଡ଼୍ ବଡ଼ି ଆମ୍ବୁଲାନ୍ସରେ ମୋର
ମାନେ ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱରରେ ବି ଏମିତି ହେଉଛି?
ନିଶ୍ଚିତ। ନିଶ୍ଚିତ, ଆଜି ବି ଲୋକଙ୍କର ମାଇଣ୍ଡ ଚେଞ୍ଜ ହେଇନି। ଯେଉଁମାନଙ୍କର ହେଲ୍ପ ମୁଁ କରୁଛି, ସେମାନଙ୍କର ମାଇଣ୍ଡ ଚେଞ୍ଜ ହେଲାଣି। ଇନଫ୍ୟାକ୍ଟ ବହୁତ ଲୋକଙ୍କର ମାଇଣ୍ଡ ଚେଞ୍ଜ ହେଲାଣି, କିନ୍ତୁ ଏବେ ବି ଆଜି ବି ଲୋକ ଅଛନ୍ତି ଯେଉଁମାନେ କି ଘରକୁ ଆସିଲେ ଗେଟ୍ ପାଖରୁ ଡାକିବେ, ତମ ଘରେ ଭୂତ ଥିବ, ଆମେ ଯିବୁନି। କି ବା ଘରୁ ଗୋଟେ କ'ଣ ଖାଇବା ଦେଲେ ଗୋଟେ ଏକ୍ସପ୍ରେସନ୍ ଫେସ୍ର ତାଙ୍କର ଗୋଟେ ଅଲଗା ପ୍ରକାର ଥାଏ।
ମାନେ ଆପଣ ନିଜ ହାତରେ ରାନ୍ଧିକି କେବେ ପଡ଼ିଶା ଘରର ଛୋଟ ପୁଅଟି, ଆପଣଙ୍କ ପୁଅର ସାଙ୍ଗ, ଆପଣଙ୍କ ଝିଅର ସାଙ୍ଗ, ସେ କେବେ ଆସିକି ଖାଇନାହିଁ?
ନାଇଁ, ମାନେ ଅଲମୋଷ୍ଟ ଖାଉନାହାନ୍ତି। ଆମେ ଯେଉଁ ଷ୍ଟେଜକୁ ଆମେ ଯାଉଛୁ, ପୋକ ହଉ କିମ୍ବା ଗୋଟେ ଦେଖନ୍ତୁ, ଗୋଟେ କରିଥିବ, ସେ ଉପରେ ଥିବ, ତାର ସବୁ ବ୍ଲଡ଼ ବୋହୁଥିବ, ଯେଉଁମାନେ ବ୍ଲଡ଼ ବୋହୁଥିବ, ସେ ପିମ୍ପୁଡ଼ି ଲାଗି ପୋକ ହେଇଯାଇଥିବେ। ସେ ସିଚୁଏସନରେ ତ ମାଇଣ୍ଡ କାମ କରିବନି ଯେ ଡେଡ଼୍ ବଡ଼ି ଉଠେଇକି କେମିତି ତଳକୁ ଆଣିବୁ। ତ ଖାଲି ଗ୍ଲୋଭ୍ସ ଲଗେଇଲେ ଯେ ହୁଏନି, କିଟ୍ ଲଗେଇଲେ ଯେ ସିଏ ମାନେ ଆମେ ସେଭ୍ ରହୁ ସେଇଟା ନୁହଁ। କିଛି ବି ପୋକଟା ଆମ ଉପରେ ପଡ଼ିଯାଏ, ସ୍ମେଲ୍ ତାର ବାନ୍ତି ଆସିଯାଏ, ମତଲବ କି ବହୁତ ମାନେ ବହୁତ ଖରାପ ସିଚୁଏସନ୍ ବହୁତ। ତ ସେତେବେଳେ ହାଇଜେନିକ୍ ରଖିବା ପାଇଁ ମୁଁ ବହୁତ ଟ୍ରାଏ କରେ, ଆମ୍ବୁଲାନ୍ସ ଧୋଇବା ହଉ, ନିଜେ ନିଜକୁ ମୋ ସ୍ୱାମୀଙ୍କୁ କେୟାର କରେ ଯେ ନାଇଁ ଠିକ୍ ଅଛି। ଇନଫେକ୍ସନ୍ ତାଙ୍କୁ ବହୁତ ହୁଏ ଟିକେ, କାରଣ ସେ ବହୁତ ଅଧିକ କାମ ଟିକେ କରନ୍ତି। ମୁଁ କାମ କରେ, ବଟ୍ କ୍ଲିନ୍ ଥାଏ ମୋର, ନିଟ୍ ଆଣ୍ଡ କ୍ଲିନ୍। ସିଏ ବ୍ଲଡ଼ ଫ୍ଲଡ଼ କିଛି ମାନନ୍ତିନି। ତାଙ୍କୁ ମୁଁ ଜଗେ, ନାଇଁ ବ୍ଲଡ଼ଟା କୁଦନି, ବ୍ଲଡ଼ଟା ପଡ଼ିଛି ଯଦି କୁଦିକି କାହିଁ କରିବ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର। ତ ସବୁବେଳେ ଏଇ ଜିନିଷଟା ହିଁ ହୁଏ। ଫିର୍ ବି ଲୋକମାନଙ୍କର ଟିକେ ମାଇଣ୍ଡରେ ଯାହାହେଲେ ବି ଅଛି।
ଆପଣଙ୍କର ଗୋଟେ ପୁଅ, ଗୋଟେ ଝିଅ, ବହୁତ ବଡ଼ ବଡ଼ ହେଇଗଲେଣି, ସମସ୍ତେ ଚାକିରି କଲେଣି। ଏ ବୃତ୍ତି କରି, ଏ ସେବା କରି, ଏ ବ୍ରତ କରି, ଏ ଧନ୍ଦା କରି, ଏ ଧର୍ମ କରି, ଆପଣ ଯାହା ବି କୁହନ୍ତୁ, ଏ କରି ଏଥିରେ ପେଟ ପୋଷି ହେବ ମ୍ୟାଡ଼ାମ୍?
ମୁଁ ତ ଜବ୍ କରୁଥିଲି, ମୋର ବି ସାଲେରୀ ଥିଲା 30+। ତ ହଜବ୍ୟାଣ୍ଡ ଯେହେତୁ ଏଇଠି ଅଛନ୍ତି, ଏବେ ମୁଁ ଗୋଟେ ଆମ୍ବୁଲାନ୍ସ କିଣିଛି। ଡେଡ଼୍ ବଡ଼ି ଯଦି ମାସକୁ 25ଟା ବି ଆସିଲେ, ଆଉ ଯେଉଁ ଅଲମୋଷ୍ଟ ଟାଇମ୍ ଯେଉଁ ବି ରହେ, ଯେଉଁ ଡେଡ଼୍ ବଡ଼ି ଗୁଡ଼ା ଆମର ଆଣୁ, ତ ସେଇ ଆମ୍ବୁଲାନ୍ସ ବି ମୁଁ ଚଲାଏ, ମତଲବ ଡେଡ଼୍ ବଡ଼ି ଆମ୍ବୁଲାନ୍ସ ଚଲାଏ।
ଆପଣ ଆମ୍ବୁଲାନ୍ସ ବି ଚଳାନ୍ତି?
ଆଜ୍ଞା, ମୁଁ ଆମ୍ବୁଲାନ୍ସ ଚଲାଏ।
ଆପଣ ଡ୍ରାଇଭିଂ ଆଗରୁ ଶିଖିଥିଲେ ନା ଭାଇନା ଶିଖେଇଥିଲେ?
ନାଇଁ, ଭାଇନା ଶିଖେଇଛନ୍ତି। ପାଖ ପଡ଼ିଶା ଆଉ ସମସ୍ତେ ଜାଣି ସାରିଲେଣି ଯେହେତୁ ମୋ ଆମ୍ବୁଲାନ୍ସଟା ଅଛି, ଆମ୍ବୁଲାନ୍ସଟା ବି ଭଡ଼ା ଯାଉଛି। ତ ଯେମିତି ହେଲେ ଚାଲିଛି। ଝିଅ ବି ବଡ଼ ହେଇଗଲାଣି, ପୁଅ ବି ଜବ୍ କରୁଛି, ଏବେ ଆଉ କିଛି ଟେନସନ୍ ନାହିଁ। ବହୁତ ଟେନସନ୍ରେ ବହୁତ ଷ୍ଟ୍ରଗଲ୍ କରିକି ସମାଜ ସେବାକୁ ଆମେ ଆଗେ ବଢ଼େଇଥିଲୁ।
ଏବେ ଗୋଟେ ପରିଚୟ ସୃଷ୍ଟି ହେଇଗଲାଣି ନାଇଁ?
ନିଶ୍ଚିତ ଭାବରେ।
ବହୁତ ଷ୍ଟ୍ରଗଲ୍। ମାନେ ବହୁତ ଖୁସି ଲାଗେ, ମୋତେ ବହୁତ ଖୁସି ଲାଗେ।
ସେ ପରିଚୟକୁ ନେଇକି ଖୁସି ଲାଗେନି? ଖୁସି ଲାଗେ। କିନ୍ତୁ ଟିକେ ଟିକେ ବେଳେ ବେଳେ ଦୁଃଖ ଲାଗେ, ଯେତେବେଳେ ପଡ଼ିଶା ଘର କହୁଥିବେ ଭୂତ ଥିବ ତାଙ୍କ ଘରେ, ତାଙ୍କ ଘର ଖାଇବା ଖାଇବାନି, ସେ ଶବ ଉଠଉଛନ୍ତି।
ବାକି ଯୋଉ ଦୁଃଖ ଲାଗେ ଲୋକମାନଙ୍କର, ବାସ୍, ହଁ।
ଯେତେବେଳେ ଭୁବନେଶ୍ୱରର ଏମ୍ସରୁ ବାହାନଗା ଶବ ଗୁଡ଼ିକ ଭରତପୁର ଶ୍ମଶାନକୁ ଗଲା, ସେତେବେଳେ 28ଟି ଶବ ପୋଡ଼ିବା ଗୋଟେ କାଠିକର ପାଠ ହୋଇଥିଲା। ସେଦିନର ଅନୁଭୂତି କ'ଣ ଥିଲା? ଯେଉଁ ଶବ 4 ମାସ ହେଲାଣି ଗୋଟେ କଣ୍ଟେନର ଭିତରେ ଥିଲା, ଆପଣ ତାକୁ ଅନ୍ତିମ ସତ୍କାର କଲେ, ଆପଣ ତାକୁ ଶେଷ ସମ୍ମାନ ଦେଲେ। ଆପଣଙ୍କ ସହିତ କିଏ କିଏ ଥିଲେ? କେତେ ଚ୍ୟାଲେଞ୍ଜ ଥିଲା ସେ ସମୟ?
ବହୁତ ଚ୍ୟାଲେଞ୍ଜେବୁଲ୍ ଥିଲା ସେଦିନ ଟାଇମ୍, କାହିଁକି ନା ଆମକୁ ଡେଡ଼୍ ବଡ଼ି ସେମାନେ ଦେଇଥିଲେ 6ଟାରେ। 6ଟାରେ ଯେହେତୁ କିଛି
କେତୋଟି ଥିଲା ମ୍ୟାଡ଼ାମ୍?
ଡେଡ଼୍ ବଡ଼ି ତ 28। 28 ଥିଲା। ବଟ୍ ସେଇ ଯେଉଁ ଡେଡ଼୍ ବଡ଼ିର ସିଚୁଏସନ୍ ବହୁତ, ମତଲବ ଡେଡ଼୍ ବଡ଼ି ନଥିଲା, ଖାଲି ଆଇସ୍ ଆଉ ବ୍ଲାକ୍ର ଗୋଟେ କଭର୍ ଥିଲା ତାର, କେମିକାଲ କଭର୍।
ବାହାନଗାର ଶେଷ ଅପରିଚିତ 28ଟି ମୃତଦେହ, ମୃତଦେହ ନଥିଲା, ତାହା ଥିଲା ବରଫ ଖଣ୍ଡ।
ବାହାନଗା। ବରଫ ଖଣ୍ଡ, ବରଫ ଆଉ ଯେଉଁ କେମିକାଲ ଦିଆହେଇଥିଲା, ସେ ବରଫ ଆଉ କେମିକାଲର ମିଶ୍ରଣ ଥିଲା ସେଇଟା। ତ ଯେତେବେଳେ ମିଶ୍ର ବରଫ ଆଉ କେମିକାଲ ବାହାରିଲା, ତାପରେ ଡେଡ଼୍ ବଡ଼ି ବାହାରିଲା ସେ ଭିତରୁ। 10ଟା ଚୁଲି ଲଗେଇଥିଲୁ ମାନେ ଶ୍ମଶାନରେ, ଭରତପୁରରେ ଥିଲା ସେଇଟା।
10ଟା,
ତ ଗୋଟେ ଡେଡ଼୍ ବଡ଼ି ପୁରା ଜଳିବା କି ଶେଷ ହେଇଯିବା ପାଇଁ 2ରୁ 3 ଘଣ୍ଟା ଟାଇମ୍ ଲାଗେ। ଡିପେଣ୍ଡ କରେ ମଣିଷର ସେଇଟା ସିଚୁଏସନ୍ ଉପରେ। କିନ୍ତୁ ସେ ଡେଡ଼୍ ବଡ଼ି ଗୋଟେ ଗୋଟେ ପୋଡ଼ିବା ପାଇଁ ଆମକୁ 3ରୁ 4 ଘଣ୍ଟା, 5 ଘଣ୍ଟା ଲାଗିଯାଇଛି।
କାଠ ବି ଅଧିକ।
କାଠ ବି ଅଧିକ, ପାଣି ଖାଲି ହୁଏ ପାଣି। ଆଉ ସେ ଯେଉଁ କେମିକାଲ ଦିଆଥିଲା, ତାକୁ ତମେ ଯଦି ବାଡ଼େଇକି ଯେମିତି ମାନେ ବାଡ଼େଇକି ତାକୁ ବାହାର କରିବାକୁ ପଡୁଥିଲା ଆମକୁ। ସେ ଯେଉଁ ବ୍ଲାକ୍ ବ୍ଲାକ୍ ଥିଲା ତାଙ୍କର କେମିକାଲ ଗୁଡ଼ା।
ବୁଝିପାରୁଛି।
କେମିକାଲ ବାହାରିଲେ, ବରଫ ବାହାରିଲେ, ତାପରେ ଡେଡ୍ ବଡି ସେ ଭିତରେ ଥିଲା।
ନିଆଁଟା ଧରିବ। ମାନେ ଗାଁ ଗଳିରେ କହନ୍ତି ନିଆଁ ଧରିବ।
ନିଆଁଟା ଧରିବ। ନିଆଁ ଧରିବ।
କଳା ଲାଗିଗଲେ ନିଆଁ ଧରୁନି।
ଧରୁନି।
କେମିକାଲଟା କଳା ହେଇଯାଉଥିଲା, ଶବ ଦେହରେ ନିଆଁ ଲାଗୁନଥିଲା। ଆପଣ ତାକୁ ବାଉଁଶରେ ଖେଞ୍ଚି ଖେଞ୍ଚି ସେ କଳା ଛଡେଇଲେ ନିଆଁ ଧରୁଥିଲା।
ତାପରେ ନିଆଁ ଧରୁଥିଲା।
ରାତି କେତେ କେତେ ସମୟ ଲାଗିଥିଲା?
ରାତି ତ ପୁରା ସକାଳ 6ଟା, ମାନେ ସକାଳ 6,
ମାନେ ସନ୍ଧ୍ୟା 6ରୁ ପୁରା ସକାଳ 6 ପର୍ଯ୍ୟନ୍ତ ଆପଣ ପୋଡ଼ିଥିଲେ। 28ଟି ଶବ ସରିଥିଲା?
ହଁ, 28ଟି।
ସବୁ ଠିକ ଠାକରେ ପୋଡ଼ି ହେଇଥିଲା ମ୍ୟାଡ଼ାମ?
ନିଶ୍ଚୟ, ସବୁ ଠିକ୍ ଠାକ୍ ହେଲା। ବହୁତ ପରିଶ୍ରମ ବି ହେଇଥିଲା।
ଗନ୍ଧ କେମିତି ଥିଲା ମ୍ୟାଡ଼ାମ?
ସେ ଗନ୍ଧ ତ ଆଉ ଆପଣଙ୍କର ଇମାଜିନ୍ କରିପାରିବେନି। ସେ ସ୍ମେଲ୍, କଳା କଳା ଧୂଆଁ, ପଚିଯିବାର ଯେଉଁ ସ୍ମେଲ୍, ତାପରେ କଷ୍ଟ ଆଉ ବହୁତ, ମାନେ ମୋ ଲାଇଫର ବହୁତ ବଡ଼ ମେମୋରେବୁଲ୍ ଜିନିଷ ଦିନ ସେଇଟା ଥିଲା। ମୁଁ ନୁହଁ, ମୋ ସାଙ୍ଗରେ ଆଉ ତିନି ଜଣ ବି ଥିଲେ, ମୋତେ ହେଲ୍ପ କରିଥିଲେ।
ସେମାନଙ୍କ ଟିକେ ନାଁ ନବା।
ସ୍ମିତା ମହାନ୍ତି ଥିଲେ, ସ୍ୱାଗତିକା ରାୟ ଥିଲେ ଆଉ ସ୍ନେହାଞ୍ଜଳି ସେଠୀ। ଟିମ୍, ମୋ ଟିମ୍ ସେ ତ ମୋତେ ସେମାନେ ବହୁତ ହେଲ୍ପ କରିଥିଲେ। ଆମେ ଚାରିଜଣ ହିଁ 28ଟା ସବୁ। ଆଉ ସବୁ ମୋ ହଜବ୍ୟାଣ୍ଡ ଥିଲେ ବି ଥିଲେ, ଟ୍ରଷ୍ଟରେ ଆଉ ସବୁ ଥିଲେ, କିନ୍ତୁ ସେମାନଙ୍କୁ ସବୁ ଲଗେଇଥିଲେ, ତମେ କାଠ ବୋହିକି ଦେବ ଆମକୁ। 28ଟି ଡେଡ଼୍ ବଡ଼ି ପାଇଁ 28 ଥର କାଠ ସଜାଡ଼ିବାକୁ ପଡ଼େ।
ଆଚ୍ଛା, ପ୍ରଶାସନର ସବୁ ପ୍ରକାର ସହାୟତା ଥିଲା ମ୍ୟାଡ଼ାମ?
ନିଶ୍ଚିତ ଭାବରେ ସେମାନେ କାଠ ଆମକୁ ଦେଇଥିଲେ, କିନ୍ତୁ କାଠ ଗୋଟେ ଜାଗାରୁ ଆହୁରି 100 ମିଟର କି 200 ମିଟର ଆମକୁ ବୋହିବାକୁ ପଡ଼ୁଥିଲା ସେ କାଠ। ଫାଷ୍ଟ ଯେଉଁ ଚାରିଟା
କେତେ ଜଣ ମ୍ୟାଡ଼ାମ ଲାଗିଥିଲେ ସମୁଦାୟ?
12-13 ଜଣ ଥିଲେ।
28ଟି ଶବ, 12 ଜଣ କର୍ମଚାରୀ।
ପୋଡ଼ିଥିଲୁ ଆମେ ଚାରି ଜଣ, କିନ୍ତୁ ଏମାନେ ଆମକୁ ହେଲ୍ପ କରିଥିଲେ। ମୋ ହଜବ୍ୟାଣ୍ଡ ଅଛି, ଟ୍ରଷ୍ଟ ଲୋକ ଥିଲେ।
ଜୁଇ ତିଆରି କରିବା, ଜୁଇ ଉପରେ ଶୋଇ ପକାଇବା, କାଠ ଲଦିବା, ନିଆଁ ଲଗାଇବା।
ଜୁଆଇ ଦେବା, ଲଦିବା, କାଠ ବୋହିବା।
ମୁଖାଗ୍ନି ମ୍ୟାଡ଼ାମ କିଏ ଦେଇଥିଲେ?
ଆମେ ଦେଇଥିଲୁ।
ଆପଣ ଦେଇଛନ୍ତି? କେତୋଟି ଶବକୁ ମୁଖାଗ୍ନି?
ହଁ, ମୁଁ ଦେଇଛି। ସବୁତିକ ଦେଇଛୁ।
ମାନେ ଆପଣ ଦେଇଛନ୍ତି?
ମୁଁ ଦେଇଛି, ମୋ ଷ୍ଟାଫ୍ ବି ଦେଇଛନ୍ତି, ସମସ୍ତେ ଦେଇଛନ୍ତି।
ଗର୍ବ ଲାଗିଲା?
ବହୁତ।
ମାନେ
ଲାଗୁଥିଲା କି ଯେମିତି ଯଦି ତାଙ୍କର କେହି ନାହାନ୍ତି, ଆମେ ହିଁ ତାଙ୍କ ନିଜର।
ଆମେ ଆପଣ ତାଙ୍କ ସମ୍ପର୍କୀୟ, ଆପଣ ନିଜର।
ନିଶ୍ଚିତ, ନିଜର।
ସବୁଠାରୁ ନିଜର।
ସବୁଠାରୁ ନିଜର।
4 ମାସ ଗୋଟେ କଣ୍ଟେନର ଭିତରେ ଗୋଟେ ମୃତଦେହ ପଡ଼ିକି ରହିସାରିବା ପରେ ସେ କେବେ ଅନ୍ତିମ ସତ୍କାର ହବ, ମାନେ ସିଏ ତାର ଆତ୍ମା ଘୁରି ବୁଲୁଥିବା ବେଳେ ସିଏ ଯେତେବେଳେ ଗୋଟେ ସମ୍ମାନ ପାଉଛି, ସେତେବେଳେ ଆପଣ ଗୋଟେ ବହୁତ ବଡ଼ କାମ।
ବହୁତ କଷ୍ଟ। ମାନେ ସେତେବେଳେ ଲାଗୁଥିଲା କି କାହିଁକି ସେମାନେ ତାଙ୍କର, ମାନେ ତାଙ୍କ ନିଜ ଲୋକମାନେ କାହିଁକି ତାଙ୍କୁ ନେଲେନି?
ନିଜ ଲୋକ ନେଲେନି ନା ଆମ ପ୍ରଶାସନର କୋଉଠି ଅସୁବିଧା ରହିଗଲା, ଆମେ ଚିହ୍ନି ପାରିଲେନି, ଆମେ ଚିହ୍ନେଇ ପାରିଲେନି?
ଡେଡ୍ ବଡି ତ ଏକରେ ଚିହ୍ନିବା କଣ୍ଡିସନରେ ନଥିଲେ, ମତଲବ କାହାର ହାତ ନଥିବ, ଫେସ୍ ହିଁ ନଥିଲା।
ସେଠି କାନ୍ଦିଛନ୍ତି ମ୍ୟାଡ଼ାମ, ଏଠି ଯେମିତି କାନ୍ଦୁଛନ୍ତି ନା ସେତେବେଳେ?
ନାଇଁ, ସେତେବେଳେ ସେତେବେଳେ ଗୋଟେ ସେତେବେଳେ ଚ୍ୟାଲେଞ୍ଜ ଥିଲା କି 6 12 ଘଣ୍ଟା ଭିତରେ ମୁଁ 28ଟା ଡେଡ୍ ବଡି କେମିତି ପୋଡ଼ିବି?
କର୍ମ ଆଗରେ ଆପଣ ପୁରା ଟାଣ ହେଇଯାଇଥିଲେ। ପୋଡ଼ିବି।
ଆଉ ଗୋଟେ ଡେଡ୍ ବଡିକି ଯଦି ମାନେ 2ରୁ 3 କୁଇଣ୍ଟାଲ କାଠ ବୋହିବାକୁ ପଡ଼େ, 28ଟା ଡେଡ୍ ବଡି କେତେ କୁଇଣ୍ଟାଲ କାଠ ବୁହା ହେଇଛି?
28 ଗୁଣନ 3।
ବାରମ୍ବାର ତମକୁ ନିଆଁ ପାଖକୁ ହିଁ ଯିବାକୁ ପଡ଼ୁଥିଲା, ସେଇଟା ପ୍ରୋବ୍ଲେମ୍। ଏତେ ଉଚ୍ଚା, ବହୁତ ଆଞ୍ଚ ନୁହଁ ନିଆଁର। କାଠ ବି ବହୁତ ଭଲ ଦେଇଥିଲା ଆମକୁ ପ୍ରଶାସନ, ବିଏମସି ତରଫରୁ।
ପୁରା ଶୁଖିଲା କାଠ ଦେଇଥିଲେ।
ବହୁତ ଶୁଖିଲା କାଠ, ବଟ୍ ସେଇଟା ତ ନିଆଁ ଧରୁନଥିଲା ନା। ବାରମ୍ବାର ଘିଅ ଢାଳିବା ହଉ କିମ୍ବା ତାକୁ ବାରମ୍ବାର ଖେଞ୍ଚିବା ହଉ, ସେ ଜିନିଷଟା ବହୁତ କଷ୍ଟ ଦେଉଥିଲା ଆମକୁ। ତ ଆମେ ଭାବିଥିଲୁ କି ଯେ ଆଉ ପ୍ରଶାସନ ବହୁତ ଆମ ଥିଲେ, ଆମ ପାଖରେ ପ୍ରେଜେଣ୍ଟ ଥିଲେ ସେତେବେଳେ। ବିଏମସି ହଉ, ସିବିଆଇ ହଉ, ପୋଲିସ, ସମସ୍ତେ ସେମାନେ ଥିଲେ। ସେମାନେ ବି ରାତି ସାରା ଅନିଦ୍ରା ହେଇକି ଆମ ପାଖରେ ଥିଲେ। ତ ମୋ ପାଇଁ ସେଇଟା ଚ୍ୟାଲେଞ୍ଜ ଥିଲା, ଯଦି ଏତେ ଇଏ ଭିତରେ ମୋତେ ଟ୍ରଷ୍ଟ କରିକି ମୋର ଗୋଟେ ଲେଡ଼ିଜ୍ ଗ୍ରୁପକୁ ସେ ମୋତେ ଦେଇଛନ୍ତି ଏଡ଼େ ବଡ଼ ଟାସ୍କ କରିବା ପାଇଁ, ମୋତେ ତାଙ୍କ ଚ୍ୟାଲେଞ୍ଜରୁ ଉତାରିବାର ଥିଲା।
ତ ସେଥିପାଇଁ ଆଉ
ଏ କାହାଣୀ ଗୁଡ଼ିକ ଅନେକ ଦିନ ପରେ ପୁରା ତାଜା ହେଇଯାଉଛି।
ନିଶ୍ଚିତ ଭାବରେ। ଆଉ
ଏ କାମ କରିକି ଯେତେବେଳେ ଘରକୁ ଫେରିଲେ, ଘରର ମାନେ ସାହି ପଡ଼ିଶାଙ୍କର ଅନୁଭୂତି କ'ଣ ଥିଲା?
ଦେଖନ୍ତୁ, ଭୁବନେଶ୍ୱରରେ ତ ସାହି ପଡ଼ିଶାଙ୍କର ସାହି ଆଉ ପଡ଼ିଶା ତ I mean ନଥାନ୍ତି। କାହିଁକିନା ଗୋଟେ ସାହି ପଡ଼ିଶାରେ ଯଦି କିଏ କାହାର ଡେଥ୍ ହେଇଯାଉଛି, ଆଉ ଅନ୍ୟ ସାହି ପଡ଼ିଶା ଜାଣିପାରୁନାହାନ୍ତି। କିଛି ନାହିଁ, ଯେତେବେଳେ ଜମା ଫ୍ରେଣ୍ଡ ସର୍କଲ୍ ହଉ କିମ୍ବା ମୋ ଟ୍ରଷ୍ଟରେ ଯେଉଁମାନେ ମେମ୍ବର୍ସ ଅଛନ୍ତି ସବୁ 80-90 ଜଣ ମେମ୍ବର, ବହୁତ ପ୍ରଶଂସା କରିଥିଲେ। ତାପରେ ଆପଣଙ୍କର ମିଡ଼ିଆ ଲାଇନ୍ ହଉ, ସାମ୍ବାଦିକ, ବିଏମ୍ସିର ଷ୍ଟାଫ୍ ସବୁ ବହୁତ ପ୍ରଶଂସା କରିଥିଲେ, ଭଲ ଲାଗିଥିଲା।
ଗୋଟେ କାମ ସାରିକି ଆସିଲା ପରେ ନିଜକୁ କେମିତି ସାନିଟାଇଜ୍ କରନ୍ତି? ତାପରେ ରୋଷେଇ ଘରକୁ ଯାଇକି ରୋଷେଇ କରିବା ଇଏ ଥାଏ, କାରଣ ମୁଁ ଭଲ ଭାବରେ ଯେତିକି ଜାଣିଛି, ଗାଁ ଗହଳିରେ ଗୋଟେ ଲୋକର ମୃତ୍ୟୁ ହେଲା ପରେ ଯେତେବେଳେ ଅନ୍ତିମ ସତ୍କାର କରାଯାଇକି ଫେରାଯାଏ, ଗୋଟେ ମଢ଼ା ପୋତାଳି ଖିଆଯାଏ, ଗୋଟେ ଗାଁ ଗହଳିରେ କୁହାଯାଏ। ସେ ମଢ଼ା ପୋତାଳିଟି ଯିଏ ଦିଏ, ଯିଏ ଦାନ କରେ, ତାର ବି କୁଆଡ଼େ ମହାପୁଣ୍ୟ ହୁଏ। ସେଗୁଡ଼ିକ ସବୁ ମାନନ୍ତି ଆପଣ?
ନିଶ୍ଚିତ ଭାବରେ, ଯେହେତୁ ମୁଁ ହିନ୍ଦୁ ଘରର ବୋହୂ, ତ ମୁଁ ଗଲା ପରେ ଆଗ ଆମ୍ବୁଲାନ୍ସ ଧୋଇଦିଏ, ତାପରେ ମୁଣ୍ଡ ଧୁଆ ହବ, ବ୍ରତ ଚେଞ୍ଜ ହୁଏ, ଚୁଡ଼ି ଯଦି ପାଣି ଚୁଡ଼ି ତ ଗୋଟେ ଯାହାର ଥାଏ ସେଟା ଚେଞ୍ଜ ହୁଏ, ତାର ବହୁତ ସିଷ୍ଟମ।
ନିଜର ବୋଲିକି ଆଉ ନ ମାନି ସେତିକି ଯାହା ଯେତିକି ଯଥା ସମ୍ଭବ ସେତିକି କରନ୍ତି।
ଗଙ୍ଗା ପାଣି ଛିଞ୍ଚା ହୁଏ, ମୁଣ୍ଡ ତ କମ୍ପଲସରି ଦିନକୁ 2 ଥର 3 ଥର, ଯେତେଟା ଡେଡ୍ ବଡି ହେଉଥିବ ସେତେଟା ମୁଣ୍ଡ ଧୋଇଯିବ, ଯେହେତୁ ଠାକୁରଙ୍କୁ ପୂଜା କରିବାକୁ ପଡ଼େ, ଈଶାନରେ ପାଣି ଦେବାକୁ ପଡ଼େ।
ରାତି ଅଧରେ ଆପଣ ମୃତଦେହକୁ ଦାହ କରିଥିବେ, କେବେ ଡର ମାଡ଼ିନି?
ଡର ମାଡ଼ିଛି, କାହିଁକି ନା ଯେତେବେଳେ ଏଇ ବାହାନଗାରେ ଯେଉଁ ଗୋଟେ ଡେଡ୍ ବଡି ଥିଲା, ଆମେ ତାକୁ ଶୁଆଇ ଦେଇଥିଲୁ, ସେତେବେଳକୁ 3ଟା 4ଟା ହେଇଥିବ। ଆମେ ଝିଅ ପିଲା କହୁଥିଲି ନା କି ଯେ ଆମେ ଝିଅ ପିଲା ଷ୍ଟାଫ୍ ଥିଲୁ, ତ ଗୋଟେ ଡେଡ୍ ବଡି ଥିଲା, ଆମେ ତାକୁ ଶୁଆଇ ଦେଇକି ଆସିଥିଲୁ, ଗଲାବେଳକୁ ସେ ବସିଛି।
ଦେଖିଛନ୍ତି ଆପଣ?
ଆଜ୍ଞା, ମୁଁ ତାକୁ ଦେଖିକି, ମାନେ ଡେଡ୍ ବଡି ତ 1500 1600 ଉପରେ ପଡ଼ିଲେଣି, ଡେଡ୍ ବଡି ପାଖରେ ରହିକି 8ଟା ଚୁଲି ଭିତରେ ରହିକି ତ ଦେହ ହାତ ସବୁ ପୋଡ଼ିକି ସିଝି ଯାଉଥିଲା ଏକରେ। ତ ତାକୁ ମୁଁ ଶୁଆଇ ଦେଇକି ଆସିଲି ଟିକେ ବାହାରେ ଏମିତି ବସିବା ପାଇଁ, ମୁଁ ଗଲାବେଳକୁ ସେ ବସିଛି ପୁରା ଟୋଟାଲ ଏମିତି ସେମିତି ଠିଆ ହେଇକି। ମୁଁ କହିଲି କ'ଣ ବସି ପଡ଼ିଲା ନା କ'ଣ?
ଆପଣ ତାକୁ ଭୂତ ଭାବିଲେ ନା ମାନେ ବରଫ
ମୁଁ ଭାବିଲି ଭୂତ। ମୁଁ କହିଲି ଭୂତ କାହାର ତ ଯେହେତୁ ସେଇଟା ଥିଲା ପ୍ୟାକିଂ ଥିଲା, ମୁଁ ଜାଣିପାରିଲିନି ଯେ ସେଟା ଲେଡ଼ିଜ୍ କି ଜେଣ୍ଟସ୍, କାରଣ ଲେଡ଼ିଜ୍ ମାନଙ୍କୁ ପେଟ ମଡ଼ା ଯାଇକି ଶୁଆଯାଏ, ଜେଣ୍ଟସ୍ ମାନଙ୍କୁ ସିଧା।
ବାସ୍ତବିକ କ'ଣ ହେଇଥିଲା ମ୍ୟାଡ଼ାମ ସେଟା?
ତ ମୋତେ ଯେ ଜଣା ନଥିଲା ନା, ମୁଁ ଶୁଆଇଦେଲି ତାକୁ ସିଧା ଏମିତି ଶୁଆଇଦେଲି। ତ ଯେତେବେଳେ ନିଆଁଟା ପଛଆଡ଼ୁ ହେଇଛି, ସିଏ ଷ୍ଟ୍ରଙ୍ଗ ହେଇଯାଇଛି ନା, ତ ଯେମିତି ମାଛ ପକେଇଲେ ଯେମିତି ପୁରା ତାର ବଡ଼ିଟା ଇଏ ହେଇଯାଏ, ଷ୍ଟ୍ରେଚ୍ ହେଇଯାଏ, ତ ବଡ଼ିଟା ସେମିତି ଷ୍ଟ୍ରେଚ୍ ହେଇଯାଇଛି। ସେ ଭୂତ ଭୂତ କିଛି ନାହିଁ, ବଟ୍ ତାକୁ ଦେଖି ଡର ଲାଗିଥିଲା। ଆଉ ସିଚୁଏସନ୍ ଥିଲା କି 2ଟା 3ଟା ରାତି ଥିଲା, ଭରତପୁର ଯେଉଁ ଶ୍ମଶାନଟା ଯାଇକି କେଉଁ ଭିତରେ, ଜଙ୍ଗଲ ଭିତରେ, ଚନ୍ଦକା ଭିତରେ, ଜଙ୍ଗଲ ଭିତରେ ଆମେ 4 ଜଣ ଲେଡି ଯଦି ଏମିତି ସିଚୁଏସନ୍ ଫେସ୍ କରୁ ତ ଆମେ ଡର ତ।
ମ୍ୟାଡ଼ାମ, ମହିଳାମାନଙ୍କୁ ଆମ ସମାଜରେ କୁହାଯାଏ ଯେ ଶ୍ମଶାନକୁ ସେମାନେ ଯାଆନ୍ତିନି। ଆପଣ ଶ୍ମଶାନକୁ ଯାଉଛନ୍ତି ବଡ଼ କଥା, ଶ୍ମଶାନକୁ ଯାଇକି ଶବଦାହ କରୁଛନ୍ତି ତାଠୁ ବଡ଼ କଥା, ତା ପୁଣି ରାତି 2ଟା 3ଟାରେ ଏମିତି ଅବସ୍ଥାରେ ଆପଣ ଶବଦାହ କରୁଛନ୍ତି। ମୁଁ ଯେତେବେଳେ ଆପଣଙ୍କ ସହିତ ଗୋଟେ ପଡ଼କାଷ୍ଟ କରିବି ବୋଲିକି ମୋ ସାଥୀ ସଙ୍ଗାତ, ମୋର ଯେଉଁମାନେ ଛୋଟ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ମୋତେ ସବୁ ପଚାରୁଛନ୍ତି, ଭାଇ ଆ ପରେ କିଏ? ମୁଁ କହିଲି ଯେ ମୁଁ ପୋଡ଼ିଛି ବାହାନଗା ଶବ, ଏମିତି ଗୋଟେ ଟାଇଟେଲରେ ମ୍ୟାଡ଼ାମକୁ ଆଣୁଛି। କହିଲା ପରେ ମୋତେ ପଚାରିଲେ, ମୁଁ ଯେଉଁମାନଙ୍କ ସହିତ କ୍ରିକେଟ୍ ଖେଳେ 4ଟା ବେଳେ, ମୋ ଠାରୁ ବହୁତ ସାନ ସେମାନେ, ମୋତେ ପଚାରିଲେ ମ୍ୟାଡ଼ାମକୁ ପଚାରିବ ମ୍ୟାଡ଼ାମ ଭୂତ ଦେଖିଛନ୍ତି ନା ନାହିଁ?
ନିଶ୍ଚିତ ଦେଖିଛି, ବହୁତ ଥର ଦେଖିଛି।
ଭୂତ ଅଛନ୍ତି ମ୍ୟାଡ଼ାମ?
ଦେଖିଛ ମତଲବ କି ଫିଲ୍ କରାଯାଏ ସେ ଭୂତ ଅଛି ବୋଲି, ଗୋଟେ ସ୍ପିରିଟଟା ଫିଲ୍ କରାଯାଏ। ଯେତେବେଳେ ମୁଁ ଆମ୍ବୁଲାନ୍ସ ନେଇକି ଯାଇ ଏଇ ଭୁବନେଶ୍ୱର ଭିତରେ, ତ ଦେଖନ୍ତୁ ଟ୍ରେନ୍ ଟ୍ରାକ୍ ଗୁଡ଼ା ସବୁବେଳେ ମାନେ ବହୁତ ନିଛାଟିଆ ଜାଗାରେ ଥାଏ। ଟ୍ରେନ୍ ଟ୍ରାକ୍ ହେଇଥିବ, ଲୋକ ବି ନଥିବେ, 2ଟା 3ଟା ବେଳକୁ ଡେଡ଼୍ ବଡ଼ିଟା ଥିବ, କେବଳ ଡେଡ଼୍ ବଡ଼ି ତୁମକୁ ଅନଉଥିବ, ତୁମେ ଡେଡ଼୍ ବଡ଼ିକୁ ଅନଉଥିବ। ସେ ସିଚୁଏସନ୍ ଗଲେ GRP RPF ଗୋଟେ ଗୋଟେ ଷ୍ଟାଫ୍ ଥିବେ, ସିଏ ତ ଡେଡ଼୍ ବଡ଼ି ପାଖରେ ବହୁତ ଦୂରରେ ଥିବେ, ତାଙ୍କର ଅଛି ଜଗିବା ରଖିବା ତାଙ୍କ କାମ ନା। ଡେଡ଼୍ ବଡ଼ି ତ ମୁଁ ଉଠେଇବି, ସେଇ ଭିତରେ ଯେଉଁ ଗୋଟେ ରାତିର ଯେଉଁ ସାଉଣ୍ଡ, ସବୁ ଝଙ୍କାଳିଆ ସାଉଣ୍ଡ, ମାନେ ସିଚୁଏସନ୍ ଏମିତି ଥିବ ଯେ କେଉଁଠି ଗୋଟେ ଭୂତ ଅଛି ତୁମକୁ ମାଡ଼ି ବସିବ, କିଛି ଗୋଟେ ଧକ୍କା ମାରିବ ହଉ, କିନ୍ତୁ ସାଉଣ୍ଡଟା ସେମିତି ଆସେ କି ତୁମେ ଫିଲ୍ କରିପାରିବ କିଛି ଗୋଟେ ସ୍ପିରିଟ୍ ଅଛି, ତୁମକୁ ସେ ଡରେଇବାକୁ ଚାହୁଁଛି। ଓବିୟସଲି ସେଗୁଡ଼ା ସବୁ ଅତୃପ୍ତ ଆତ୍ମା ହେଇକି ତ ଥାଆନ୍ତି। ଆଉ ଆମ୍ବୁଲାନ୍ସରେ ଚଲେଇଲା ବେଳେ ଷ୍ଟିୟରିଂର ଗୋଟେ ଗୋଟେ ସାଇଡ଼କୁ ଝିଙ୍କିବା ହଉ, ସେ ଚାଲିବନି, ପଛରେ ଖଡ଼ ଖଡ଼ ସାଉଣ୍ଡ ହଉ, କାରଣ ସିଟ୍ ପଛରେ ସିଟ୍, ମୋ ସିଟ୍ ପଛପଟକୁ ଡେଡ଼୍ ବଡ଼ିର ମୁହଁଟା ଥିବ, ଡେଡ଼୍ ବଡ଼ିର ମୁହଁଟା ଟିକେ ଏମିତି ବ୍ୟାକ୍ ସାଇଡ଼୍କୁ ଅନେଇଲା ବେଳକୁ ତା ଆଖି ଗୁଡ଼ାକ ମୋ ଆଖିରୁ ଅନେଇକି ବସିଥିବେ। ତ ସିଚୁଏସନ୍ ଡର ଲାଗେ, ବଟ୍ ରାତିରେ, ଦିନବେଳେ ତ ଏତେ ଡର ନିଶ୍ଚିତ।
ଆପଣ ରାତିରେ ବି ଆମ୍ବୁଲାନ୍ସ ନେଇକି ଯାଆନ୍ତି? ମ୍ୟାଡ଼ାମ?
ରାତିରେ ବି ଯେତେବେଳେ କଲ୍ଟା ଆସେ।
ଏପର୍ଯ୍ୟନ୍ତ ଆପଣ କେତେ ଅଜଣା ମୃତଦେହ, ଛିଣ୍ଡା ମୃତଦେହ, ହାତ ଥିବ ଗୋଡ଼ ନଥିବ ଉଠେଇଛନ୍ତି ମ୍ୟାଡ଼ାମ?
ଟୋଟାଲ 1500ରୁ 2000 ଭିତରେ ହେଇଗଲାଣି।
କେତୋଟି ଅଜଣା ଶବ ପାଖାପାଖି ଆପଣ ଦାହ କରିଛନ୍ତି?
କୋଭିଡ଼ ଟାଇମ୍ରେ ତ 500 ପାଖାପାଖି ହେବ।
କୋଭିଡ଼ ଟାଇମ୍ର ଅନୁଭୂତି ମ୍ୟାଡ଼ାମ କେମିତି ଥିଲା?
କୋଭିଡ଼ ହେଇଯିବ ବୋଲି ତାଙ୍କ ପେସେଣ୍ଟକୁ ଯେଉଁ କିଟ୍ ପିନ୍ଧିକି ଯେଉଁ ଖରାରେ ତମେ ଗୋଟେ ଆଞ୍ଚରେ, ସେ କୋଭିଡ଼ ବି ସେମିତି ଆମକୁ ଦିଆଥିଲା 495, ଦିନକୁ 4ଟା 5ଟା ବଡ଼ି ପୋଡ଼ା ହେବ।
ଆତ୍ମୀୟ ପରିଜନ, ବନ୍ଧୁବାନ୍ଧବ, ମା ପୁଅକୁ, ସ୍ୱାମୀ ସ୍ତ୍ରୀକୁ ଛୁଇଁବା ମନା ଥିଲା।
ମାନେ ମୃତ୍ୟୁ ହୋଇଗଲା ପରେ ଡେଡ୍ ବଡି ହସ୍ତାନ୍ତର କରିବାର ଅନେକ ଗୁଡ଼ିଏ ପ୍ରକ୍ରିୟା ଥିଲା। ସେତେବେଳେ ଆପଣ ଟେକିକି ନେଉଥିଲେ, ମୃତଦେହକୁ ଶୋଇ ପକାଉଥିଲେ, ଅଗ୍ନି ସଂଯୋଗ କରୁଥିଲେ। ଇଏ ଗୋଟେ ଆପଣଙ୍କୁ ଡର ମାନୁନଥିଲା? ମାନେ ଡର ମାନେ ମୁଁ କହୁନି ଯେ ଭୂତ ପ୍ରେତର ଭୟ, ମୋର ଭୟ ଥିଲା କରୋନା ବ୍ୟାପିବାର ଭୟ, କରୋନା ସଂକ୍ରମଣର ଭୟ।
ନା, ଡର ଲାଗୁନଥିଲା। ନାଇଁ, ସେ ଟାଇମ୍ରେ ଭଗବାନଙ୍କ କୃପାରୁ ମୁଁ ଡରିନି କେବେ ଯେ ମୋତେ କରୋନା ହେଇଯିବ, କାରଣ ସେ ସିଚୁଏସନ୍ ଏମିତି ଥିଲା କି ଯଦି ସ୍ତ୍ରୀ ମରୁଥିଲା, ସ୍ୱାମୀ ସେଠିକି ଯାଉନଥିଲା ଛୁଇଁବା ପାଇଁ। କରୋନା ହେଇଛି ନ ହେଇଛି ସେ ଭଗବାନଙ୍କୁ ଜଣା, ସେଇଟା ତ ଭଗବାନ ଜାଣିଥିବେ। ଗୋଟେ ଘରକୁ ଯାଇକି
କିନ୍ତୁ ଆପଣ ଜାଣିଛନ୍ତି ତାଙ୍କର କରୋନାରେ ମୃତ୍ୟୁ ହୋଇଛି, କିନ୍ତୁ ସେ ଡେଡ୍ ବଡିକୁ ଆପଣ ଅନ୍ତିମ ସତ୍କାର କରୁଛନ୍ତି।
ନିଶ୍ଚିତ ଭାବରେ। ହଁ, ମୁଁ ତ ଡେଡ୍ ବଡି 500ରୁ ଉପରୁ, ସେଇ 2-3 ମାସରେ 500ରୁ ଉପରୁ dead body, corona positive dead body ପୋଡ଼ିଛି। ଯେତେ ନର୍ମାଲ ଲୋକ ବି ମାନେ ମୃତ ହେଇଯାଉଥିଲେ, ତାଙ୍କ ପୁଅ ବୋହୂ ସେମାନେ ଛୁଉଁନଥିଲେ। ଆଜିକାଲି ଆପଣ ଦେଖିଥିବେ, ସମସ୍ତେ ବାପା ମାଆଙ୍କୁ ସବୁ ଉପର ମହଲାରେ ରଖିଛନ୍ତି ସେମାନେ ସବୁ। କିନ୍ତୁ ସେଇ ଟାଇମ୍ରେ ମୁଁ କେତେଟା ବି ଡେଡ଼୍ ବଡ଼ି ଉଠେଇଛି, ଯେଉଁମାନେ କି ମାନେ କୋଭିଡ଼ ଡରରେ ସେମାନେ ତାଙ୍କ ବାପା ମା ସ୍ତ୍ରୀକୁ ଛୁଅନ୍ତିନି। ଆପଣ ଆସନ୍ତୁ, ଆପଣ ନେଇକି ଯାଆନ୍ତୁ, ଆପଣ ସବୁ କରନ୍ତୁ।
ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ୍, ଏଇ ନିକଟ ଅତୀତରେ ମୋର ଜଣେ ସହକର୍ମୀ, ମୋର ଜଣେ ବନ୍ଧୁ ସାମ୍ବାଦିକା ମଧୁର ମୃତ୍ୟୁ ହୋଇଥିଲା। ସେ ଦୃଶ୍ୟ ଫଟୋ ମଧ୍ୟ ମୋ ମୋବାଇଲକୁ ଆସିଥିଲା, ମୁଁ ଦେଖିପାରୁନଥିଲି। ତାର ହାତ କେଉଁଠି ପଡ଼ିଥିଲା, ତାର ଖଣ୍ଡ ବିଖଣ୍ଡିତ ଶରୀର କୁଆଡ଼େ କୁଆଡ଼େ ସବୁ ପଡ଼ିଥିଲା, ସେଗୁଡ଼ିକ ବି ଆପଣ ଉଠାଇଥିଲେ?
ହଁ, ମଧୁମିତା ମ୍ୟାଡ଼ାମଙ୍କର ଡେଡ଼୍ ବଡ଼ି ମୁଁ ଉଠେଇଥିଲି। ରାତି 8:30, 9ଟା ବେଳକୁ ମୋ ପାଖକୁ ଖବର ଆସିଥିଲା ଜିଆରପିରୁ।
ଆପଣଙ୍କ ଘର ପାଖାପାଖି ସେଇଟା ବୋଧ ହୋଇଥିବ?
ଭୀମଟାଙ୍ଗି ଆମ ଘର ତ, ସେ ତ ବାପୁଜୀ ନଗର ଲେନ ମେନସର ପଛପଟେ ତାଙ୍କ ଡେଡ଼୍ ବଡ଼ିଟା ପଡ଼ିଥିଲା। ତ ମୁଁ ଯାଇଥିଲି ସେଠିକି। ଷ୍ଟାର୍ଟିଂ ତ ମୁଁ ଜାଣିନଥିଲି କି ଯେ ସିଏ ମୁଁ ଦେଖିଛି ଭାସ୍କର ଯେହେତୁ ମୁଁ ଜାଣିଛି ବହୁତ ତାଙ୍କୁ, କିନ୍ତୁ ଡେଡ଼୍ ବଡ଼ି ଯେହେତୁ ଚିହ୍ନା ପଡ଼ୁନଥିଲା।
ଜଣେ ସାମ୍ବାଦିକ ବୋଲି। ଆପଣ ତାକୁ ଆଗରୁ ଚିହ୍ନିଥିଲେ?
ନିଶ୍ଚିତ ଭାବରେ, କାରଣ ମୁଁ ତ ଏ ମାନେ ମୋ କାମ ଆଉ ମିଡ଼ିଆ ତ ପୁରା ଅଙ୍ଗାଅଙ୍ଗୀ ଲଗା ଲଗି ଜଡ଼ିତ।
ଜଡ଼ିତ।
କାରଣ ମୁଁ 5-6 ବର୍ଷ ହେଲା ଇଣ୍ଟରଭ୍ୟୁ ଦେଇ ଆସିଛି, ମାନେ ବାଇଟ୍ ଦେଇ ଆସିଛି।
ମାନେ ଦିନେ ଆପଣ କେବେ ଭାବିଥିଲେ ଯୋଉ ପିଲାଟି ଆପଣଙ୍କର ଇଣ୍ଟରଭ୍ୟୁ ନେଇଥିଲା, ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲା, ସେଇ ପିଲାର ମୃତଦେହ ଆପଣଙ୍କୁ ଉଠେଇବା ପାଇଁ ପଡ଼ିବ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, କାହିଁକି ନା ସେତେବେଳେ ଇମାଜିନ୍ କରୁଥିଲି କି ଯେ ଯେଉଁମାନଙ୍କୁ ମୁଁ ନିଜେ ଦେଖିଛି ବହୁତ ପାଖରୁ, ଏମିତି ମଧୁମିତା ମ୍ୟାଡ଼ାମ୍ ତ ଛାଡ଼, ଆହୁରି ବହୁତ ଡେଡ଼୍ ବଡି ଯେଉଁମାନେ ବହୁତ ରିଲେଟିଭ୍ ହଉ, ଅନ୍ନାଚୁରାଲ ଡେଥର ଯେଉଁ ଭିଡ଼ିଓଟା ଦେଖେ କି ତାଙ୍କର ପଡ଼ିଥାଏ ଦେଖେ, ସେତେବେଳେ ଭାବେ ଯେ ମୋ ହାତରେ ଏମାନଙ୍କର ଡେଡ଼୍ ବଡ଼ି ଅଛି ଉଠେଇବା ପାଇଁ, ମୁଁ ଉଠେଇବି ତାଙ୍କୁ। ମାନେ ଏତେ ଭଲ ଫ୍ରେଣ୍ଡସ୍ ହଉ କିମ୍ବା ଭଲ ରିଲେଟିଭ୍ ହୁଅନ୍ତୁ, ଯାହା ବି ହୁଅନ୍ତୁ, ମାନେ କ'ଣ ପାଇଁ ଏଇ ଲାଇନ୍କୁ ଆସିଲେ ଯେ ତାଙ୍କର ଡେଡ଼୍ ବଡ଼ିଟାକୁ ମୋତେ ଉଠେଇବାକୁ ପଡ଼ୁଛି। ବହୁତ କଷ୍ଟ ଲାଗେ। ମ୍ୟାଡ଼ାମଙ୍କର ବି ଉଠେଇଲା ବେଳେ କଷ୍ଟ ଲାଗିଥିଲା, ଯେହେତୁ ମୁଁ ତାଙ୍କ ଫେସ୍ର ତ ସିଚୁଏସନ୍ ବହୁତ କ୍ରିଟିକାଲ୍ ଥିଲା, ଚିହ୍ନି ହେଉନଥିଲା ତାଙ୍କୁ। ତ ହାତ ନଥିଲା ତାଙ୍କର, ଗୋଟେ ଜଙ୍ଘ ଫଙ୍ଘ ସବୁ ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା। ବଡି ଥିଲା ବଟ୍ ପାର୍ଟସ୍ ପାର୍ଟସ୍ ହେଇଥିଲା, ହାତ ଗୋଡ଼ ଆଉ ମୁହଁ ତ ବହୁତ କିଛି ଚିହ୍ନି ବି ହେଉନଥିଲା। ଯେତେବେଳେ ତାପରେ ଜାଣିଲି ଯେ ସେ ମଧୁମିତା ମ୍ୟାଡ଼ାମ୍, ବହୁତ କଷ୍ଟ ଫିଲ୍ ବି ହେଇଥିଲା କି ଯେ କିଛି ଗୋଟେ ନ୍ୟୁଜ୍ ହେଲେ ଆଜି ଆସିବେ, ଯିବା, ଆଜି ଏଠିକି ଆସ, ବାଇଟ୍ ଦେବା। ବହୁତ କ୍ଲୋଜ୍ ଥିଲା।
ମାନେ ମ୍ୟାଡ଼ାମ୍, ଏମିତି ଆପଣ ରୋଷେଇ କରୁଥିବେ, ଖାଉଥିବେ, ମୋ ପୋଡ଼କାଷ୍ଟରେ ବସିଥିବେ, ସଡନ୍ ଫୋନ୍ ଆସିବ, ଅମକ ଏଇ ଜାଗାରେ ଗୋଟେ ଅଜଣା ମୃତଦେହ ପଡ଼ିଛି, ଆପଣ ଆସନ୍ତୁ।
ଅଛି,
କିଏ ଫୋନ୍ କରନ୍ତି ମ୍ୟାଡ଼ାମ୍?
ଆମକୁ ତ ସବୁବେଳେ ପୋଲିସ ହିଁ ଫୋନ୍ କରନ୍ତି।
ପୋଲିସ ଇନଫର୍ମ କରନ୍ତି।
ଯଦି ଲୋକାଲ କେସ୍ ତ ଲୋକାଲ ପୋଲିସ, ଅଲମୋଷ୍ଟ ଟାଇମ୍ ଜିଆରପି ତ।
ଆପଣ ଅଜଣା ମୃତଦେହ ଉଠେଇଲେ, ପୋଲିସ ଆପଣଙ୍କୁ ଯେହେତୁ ଜଣାନ୍ତି, ଆପଣଙ୍କର ପ୍ରାପ୍ୟଟା କିଏ ଦିଅନ୍ତି ମ୍ୟାଡ଼ାମ୍?
ପ୍ରାପ୍ୟ ତ ପୋଲିସ ହିଁ ଦିଅନ୍ତି।
ପୋଲିସ ମାନେ ହିଁ ଦିଅନ୍ତି। ଯେଉଁ ଆମେ ସାଧାରଣ ମଣିଷଙ୍କର ଯେତେବେଳେ ମୃତଦେହକୁ ଅନ୍ତିମ ସତ୍କାର କରନ୍ତି, ହାଡ଼ର ଗଣ୍ଠି ସବୁ ଠକ୍ ଠକ୍ ହେଇକି ଫୁଟେ, ମୁଣ୍ଡ କ'ଣ ସତରେ ଫାଟେ?
ନିଶ୍ଚିତ ଭାବେ ଫାଟେ। ତାକୁ ତା ମୁଣ୍ଡ ଫାଟେ।
ମୁଁ ଯେହେତୁ କେବେ ଅନ୍ତିମ ସତ୍କାର କାହାର ପାଖକୁ ଯାଇନି, ମୋତେ ସମସ୍ତେ କୁହନ୍ତି, ମୋତେ ଯିଏ ଜୀବନଠାରୁ ବି ଅଧିକ ଭଲ ପାଆନ୍ତି, ମୋର ଅଜା ଚାଲିଯିବା ବେଳେ ମୋତେ ସମସ୍ତେ କହିଥିଲେ, ତୋତେ ଭାରି ଭଲ ପାଆନ୍ତି, ତୁ ସେତେ ବାଟ ଯିବୁନୁ, ମୁଣ୍ଡ ଫାଟିଲା ବେଳେ ବିଶେଷ କରି ରହିବୁନୁ, ଯଦି ଚମିକି ପଡ଼ିବୁ ସେ ଆତ୍ମାଟି ତୋ ଦେହରେ ପଳେଇ ଆସିବ। ମୁଁ ଛୋଟବେଳେ ଶୁଣିଥିଲି, ଏଗୁଡ଼ା କ'ଣ ସତ? ମୁଣ୍ଡ ଫାଟେ ମ୍ୟାଡ଼ାମ୍?
ନିଶ୍ଚିତ ଭାବରେ ମୁଣ୍ଡ ଫାଟେ।
କେତେ ଜୋରେ ଫାଟେ?
ବହୁତ ଜୋରେ ଫାଟେ, ଗୋଟେ ବମ୍ ଫାଟିଲା ଭଳିଆ ଫାଟିବ ମୁଣ୍ଡ। ତା ପୂର୍ବରୁ ତାକୁ ଆମେ କେଞ୍ଚି ଦେଇଥାଉ ଟିକେ।
Sound ହୁଏ।
ଯୋଉ ମୁଣ୍ଡଟା ଅଲମୋଷ୍ଟ ଟାଇମ୍ ଯେତେବେଳେ 75 ପୋଡ଼ି ଆସେ, ସେତେବେଳେ ସେ ଗୋଟେ ବାଉଁଶରେ ତାକୁ କେଞ୍ଚି ଦେଲେ ତାଙ୍କର ଯୋଉ ଯାହା ବି ମୁଣ୍ଡ ଭିତରେ ଯୋଉ ବି ଅଂଶ ଥାଏ ବାହାରି ପଡ଼ିଲେ ସେଇଟା ଆଉ ଫାଟେ ନା।
କିନ୍ତୁ ଯଦି ସେଇ କାମଟା ନ ହେଇଥାଏ ତାହେଲେ ଫାଟେ।
ଫାଟେ, ଫାଟିକି ପୁରା।
ଏଇ କଳା ସବୁ, ଶବ ପୋଡ଼ିବାର କଳା ସବୁ ଆପଣଙ୍କୁ କେମିତି ଭାଇନା ଶିଖେଇଲେ?
ହଁ, ମୁଁ ସିଏ ବି ଶିଖେଇଛନ୍ତି ସବୁତିକ, ସେ କେମିତି କେମିତି ପୋଜିସନ୍ ପୋଡ଼ା ହେବ, କେମିତି ଜଲ୍ଦି ଜଲ୍ଦି ହେଇଯିବ, ତ କେମିତି ମାନେ ପ୍ରୋସେସିଂ ଥାଏ ତାର, ଗୋଟେ ଡେଡ଼୍ ବଡ଼ି ପୋଡ଼ିବାର ପ୍ରୋସେସିଂ ଥାଏ। ତ କେଉଁ ବଡ଼ିଟାକୁ ଟେକିଲେ କେଉଁଟା କାଠ, କାହା ତଳେ କେଉଁ କାଠଟା ଦିଆହେବ, ଏଇଟା ଏତେ ଇଜି ନୁହଁ। ଖାଲି ଏମିତି କାଠ ନଦିଦେବ, ମଣିଷଟା ପୋଡ଼ିଦେବ, ଏଇଟା ଇଜି ନୁହଁ।
ମ୍ୟାଡ଼ାମ୍, ଆପଣ ଷ୍ଟାଫ୍ ନର୍ସ ଥିଲେ।
ଆଜ୍ଞା।
ଭାଇନା ମୃତଦେହ ସତ୍କାର କରୁଥିଲେ, ତାଙ୍କର ଖବର ସବୁ ଟିଭି ପେପରରେ ବାହାରୁଥିଲା। ଆପଣ ଚାହିଁଥିଲେ ଆଉ କାହାକୁ ବି ଭଲ ପାଇକି ବାହା ହେଇପାରିଥାନ୍ତେ, କିନ୍ତୁ ଯିଏ ଶବ ଉଠାଉଥିଲେ, ଯାହାଙ୍କର ନୀତି କାମ ଶବ ଉଠେଇବା, ଏମିତି ଜଣେ ଯୁବକଙ୍କୁ ପ୍ରେମ କଲେ ଆଉ ପ୍ରେମ କରିକି ବାହାହେଲେ କାହିଁକି?
ଦେଖନ୍ତୁ, ଆଜିକାଲି ଯୁଗରେ ମଣିଷ ମଣିଷର ହେଲ୍ପ କରନ୍ତିନି। କିନ୍ତୁ ଯଦି ଜଣେ ମଣିଷ ଏତେ ଡେଡିକେଟେଡ଼ ହେଇକି ଜଣଙ୍କର ସେବା ପାଇଁ, କ'ଣ ଏଥିରେ ଲାଭ କିଛି ନାହିଁ। ଏମିତିକି ଦେଖିବାକୁ ଗଲେ ଲାଭ କିଛି ନାହିଁ, କେବଳ କଷ୍ଟ। କଷ୍ଟ ଆଉ ରୋଗ କେବଳ ଅର୍ଜନ ହେଉଛି। କାରଣ ଇନଫେକ୍ସନ୍ ହୁଏ, ସେ ବ୍ଲଡ଼ 24 ଘଣ୍ଟା ହେଲେ ବ୍ଲଡ଼, ରାତି ପାଇଲେ କେଉଁଠି ନା ମଶାଣିରେ, ରାତି ଯଦି ସକାଳୁ କେଉଁଠି ନା ମଶାଣିରେ।
ମୁଁ ଆଉ ଟିକେ ପରେ ଫୋନ୍ କରିଥିଲି, ଭାଇନା କହିଲେ ମୁଁ ଗୋଟେ ମୃତଦେହ ଅଛି, ତାର କାମ ସାରୁଛି, ଯାଇକି ପହଞ୍ଚୁଛି।
ମଶାଣିରେ ଆମେ ଦେବ। ମଶାଣିରେ ଅଛି, ହଁ, ଏବେ ଥିଲା ଗୋଟେ। ତ 24x7 ଆମେ କେବଳ ମଶାଣିରେ ହିଁ ଥାଉ, ନହେଲେ ପୋଷ୍ଟମର୍ଟମ୍ ଡିପାର୍ଟମେଣ୍ଟ 6 ନମ୍ବରରେ, ସେଇଠି ହିଁ ଥାଉ। ତ ଏଇ ଭିତରେ
ଆପଣ ମାନେ ଆପଣ ଚାହିଁଥିଲେ ଜଣେ ଡକ୍ଟରଙ୍କୁ ବାହା ହେଇଥାନ୍ତେ। ଆପଣ ଜଣେ ଅଜଣା ମୃତଦେହ ପୋଡ଼ୁଥିବା ଜଣେ ବ୍ୟକ୍ତିଙ୍କୁ କାହିଁକି ଭଲ ପାଇଲେ, କାହିଁକି ବାହା ହେଲେ?
ସମାଜସେବା ତ ଏବେ ଜାଣିଲି, ସେତେବେଳେ ମୋତେ ବହୁତ ଲୋକଙ୍କୁ ହେଲ୍ପ କରିବାକୁ ଭଲ ଲାଗେ। ତ ମୁଁ ଦେଖିଲି ଯେ ଯଦି ଗୋଟେ ଲୋକ ଏତେ ଡେଡିକେଟେଡ଼ ହେଇକି କାମ କରୁଛି।
ଆପଣ ପେପରରେ ପଢ଼ିଲେ ନା କୋଉଥିରେ ଦେଖିଲେ ତାଙ୍କୁ?
ନାଇଁ, ଫେସବୁକ୍ରେ ହିଁ ଦେଖିଥିଲି।
ପ୍ରଥମ? ମାନେ ଫେସବୁକ୍ରେ ତାଙ୍କର ଆଇଡି ସର୍ଚ୍ଚ କରିକି ଦେଖିଲେ ସେ ଏଇ କାମ ସବୁ କରୁଛନ୍ତି।
ହଁ, ଆଜ୍ଞା। ତ ତାପରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି।
ତାପରେ କଥାବାର୍ତ୍ତା ହେଲା। ବାହାଘର କେତେ ବର୍ଷ ହେଇଗଲାଣି?
ଏବେ 27-28 ବର୍ଷ ହେଇଗଲାଣି।
ମୁଁ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ସମସ୍ତେ କହନ୍ତି ପ୍ରେମ ବିବାହ କଲେ ପ୍ରାୟତଃ ଅସଫଳ ହୁଅନ୍ତି। ଆପଣ ଏ ସମାଜ ପାଇଁ ଗୋଟେ ଉଦାହରଣ। ଦୁଇଟି କ୍ଷେତ୍ରରେ ଆପଣ ପ୍ରେମ ବିବାହ କରି ସଫଳ ଦାମ୍ପତ୍ୟ ଜୀବନ ଯାପନ କରୁଛନ୍ତି ଏବଂ ତା ସହିତ ଜଣେ ଜଣକୁ ସାହାଯ୍ୟ କରୁଛନ୍ତି, ଆଉ ଏମିତି ଏକ ଧନ୍ଦାକୁ ଧର୍ମ ଭାବରେ ବାଛି ନେଇଛନ୍ତି ଯେ ସମାଜ ଆପଣଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବ। ଶେଷରେ ଆଉ କ'ଣ କହିବେ ଯେଉଁମାନେ ଆପଣଙ୍କ ଲାଇନରେ ଆସିବା ପାଇଁ? ଆପଣ ତ ସବୁବେଳେ ଏ କାମ କରିପାରୁନଥିବେ, କିନ୍ତୁ ଏ ଘଟଣା ସବୁବେଳେ ଘଟୁଥିବ।
ଗୋଟେ କାମ ଯେତେବେଳେ ଆମେ କରୁଛେ, ତ ଆମେ ସେଟା ଡେଡିକେଟେଡ଼ ହେବା ଦରକାର ଫାଷ୍ଟ।
ଏଇଟା ଗୋଟେ କାମ? ନା ଏଇଟା ଗୋଟେ ଦାୟିତ୍ୱ?
ଏଇଟା ଗୋଟେ କାମ। ମୁଁ ନିଶ୍ଚିତ କହିବି ଦାୟିତ୍ୱ, କାହିଁକି ନା ଡେଡ୍ ବଡ଼ିଟା ମାନେ ଯେଉଁ ଆମର ନିୟମ ଆମେ ଜାଣିଛେ ଯେ ଶବକୁ ସମ୍ମାନ। ତ ଯଦି ଡେଡ୍ ବଡ଼ି ପଡ଼ିଛି, ତାକୁ ତମେ ଫୋପଡ଼ା ଫିଙ୍ଗା କରିବନି, ଗୋଟେ ଦାୟିତ୍ୱ। ରାତି 2ଟାରେ ତମେ ଉଠିକି ଯିବାକୁ ପଡ଼ିବ, ଶୀତ ହଉ, ଖରା ହଉ, ବର୍ଷା ହଉ, ଯାହା ବି ହଉ। ନିଶ୍ଚିତ ଭାବରେ ମାନେ ମୁଁ ମୋର ତ ଆଜି ପର୍ଯ୍ୟନ୍ତ ଘରେ କୌଣସି ମାନେ ଜିନିଷଟା ସେଲିବ୍ରେଟ୍ କରେ ନା। ମାନେ ବିରି ଚାଉଳ ବତୁରା ହେଇଥିବ, ଅଧାରୁ ଉଠିକି ପଳେଇଥିବି, ସେ ବିରି ଚାଉଳ ସେମିତି ଥିବ। ଝିଅ ତ ମ୍ୟାରେଜ୍ କରିଯାଇଛି, ଆଉ କରିବ କି? ଆଇଲା ବେଳକୁ ସିଏ ମାନେ ସକାଳୁ ଯାଇଥିବ, ସନ୍ଧ୍ୟା।
ଜ୍ୱାଇଁଙ୍କର ଏ ପ୍ରତି କେମିତି କ'ଣ?
ନା, ସିଏ ବି ବହୁତ ହେଲ୍ପଫୁଲ୍, ସିଏ ବି ହେଲ୍ପ କରନ୍ତି ମୋତେ ବେଳେବେଳେ।
ଆଚ୍ଛା, ଏଇ ଭୁବନେଶ୍ୱରରେ?
ନିଶ୍ଚିତ, ହଁ।
ସେ ବି ଏଇ ଲାଇନ୍ର କି ମାନେ?
ଲାଇନରେ ନୁହନ୍ତି କିନ୍ତୁ, ବଟ୍ ଯେତେବେଳେ ମୋ ହଜବେଣ୍ଡ ନଥାନ୍ତି, ଆମେ ମୁଁ ସିଏ ଡ୍ରାଇଭିଂ କଲେ ମୁଁ ଉଠେଇ ଦିଏ, କି ମୁଁ ଡ୍ରାଇଭିଂ କଲେ ସିଏ ଉଠେଇ ଦିଅନ୍ତି। ସେ ସିଏ ବହୁତ ମିକ୍ସିଂ।
ମାନେ ପୁରା ପରିବାର ସମର୍ପିତ।
ନିଶ୍ଚିତ ଭାବରେ, ପୁଅ ଝିଅ ସମସ୍ତେ। ସେ ପରିବାରରେ ଫ୍ୟାମିଲି ସପୋର୍ଟ ଅଛି ବୋଲି ତ ଆଜି ଏତେ ବାଟକୁ ଆସିଛି। ନହେଲେ ପିଲାଙ୍କୁ ଦାୟିତ୍ୱରୁ ବଢ଼େଇ, ତାଙ୍କୁ ପାଠ ପଢ଼େଇବା, ପ୍ଲସ୍ ଜବ୍ କରିବା, ପ୍ଲସ୍ ସମାଜ ସେବା କରିବା।
ଝିଅ କ'ଣ ପଢ଼େଇଛନ୍ତି ମ୍ୟାଡ଼ାମ୍?
ଝିଅ ତ ଫାର୍ମାସିଷ୍ଟ ପଢ଼ିଛି, ଅଛି ହାଇଟେକ୍ରେ ଜବ୍ କରୁଛି, ଫାର୍ମାସିଷ୍ଟ ଅଛି।
ପୁଅ?
ପୁଅ ଡେରାଡୁନରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରୁଛି।
କେତେ ଗୋଟେ ସଂଘର୍ଷମୟ କାହାଣୀ। ମୁଁ ସତ କହିବି, ମୁଁ ପୋଡ଼କାଷ୍ଟ ଆରମ୍ଭ କରିବା ପୂର୍ବରୁ ପେପର ଦେଖିଥିଲି, ବାହାନଗାର ମୃତଦେହ କାହାଣୀ ବିଷୟରେ ପଢ଼ିଥିଲି ପେପରରୁ। ସେବେଠାରୁ ମ୍ୟାଡ଼ାମଙ୍କ ସହିତ ଏକ ସାକ୍ଷାତକାର ବା ଗୋଟେ ପୋଡ଼କାଷ୍ଟ କରିବାର ଗୋଟେ ଇଚ୍ଛା ଶକ୍ତି ଥିଲା। ମୁଁ ଜାଣିନଥିଲି ତା ଭିତରେ ଏତେ ଗୁଡ଼ିଏ କାହାଣୀ ଅଛି, ଯାହା ମୁଁ ଜାଣିଲି ଆଉ ଆପଣମାନେ ମଧ୍ୟ ଜାଣି ଖୁସି ହେଇଥିବେ। ଏବେ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଆପଣଙ୍କ କର୍ମ ପ୍ରତି, ଆପଣଙ୍କର ସେବା ପ୍ରତି ହାତ ଯୋଡ଼ି ନତମସ୍ତକ ହୋଇ ପ୍ରଣାମ କରୁଛୁ ଏବଂ ଆପଣ ଏଇ କାମ କରିଚାଲନ୍ତୁ ଏବଂ ଆହୁରି କେମିତି ଆପଣଙ୍କ ଟିମ୍, ଆପଣଙ୍କର ଟ୍ରଷ୍ଟରେ ଅନେକ ଯୁବପିଢ଼ିମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ସାମିଲ ହେବେ, ଏ କାମକୁ ଆହୁରି ଲମ୍ବା ସମୟ ଧରିକି ଆଗେଇ ନେବେ, ସେଥିପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମକୁ ସାରୁଛୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।